ଆମର ବାଲେଶ୍ୱର ପ୍ରୋଗ୍ରାମ ପରେ ଯେଉଁ ଗାଡ଼ି ସବୁ ଡିଜେ ଗାଡ଼ି 10-12ଟା ଖଣ୍ଡେ ଥିଲା ଆମର ଏଇଠି ପୋଲିସ ଲାଇନ୍ ଥିଲା। ଆମ ବାଲେଶ୍ୱର ପୋଲିସ ଲାଇନ୍ରେ ଆପଣ ସର ପଳାନ୍ତୁ, ସରରେ ଥିଲା, ଆମର ସିମୁଳିଆରେ ବି ଥିଲା, ସବୁଆଡ଼େ ଥିଲା। ବାଲେଶ୍ୱର ଡିଷ୍ଟ୍ରିକ୍ଟର ପ୍ରାୟତଃ ଜଳେଶ୍ୱର ବି ଥିଲା, ବସ୍ତା, ଜଳେଶ୍ୱର ସବୁଆଡ଼େ ଥିଲା। ତ କିନ୍ତୁ ବହୁତ ମାନେ ବାଲେଶ୍ୱର କମେଣ୍ଟ କଲେ କି ସବୁ ଗାଡ଼ି ରହିଲା, କିନ୍ତୁ ମୀରା ଗାଡ଼ି କାହିଁକି ରହିଲାନି? ବହୁତ କମେଣ୍ଟ ଉପରେ କଥା ହେବା। ତ କାଜୁ ଭାଇ ଆମକୁ ଟିକେ କହିବେ, ଆମର ଆକ୍ଚୁଆଲି ବାଲେଶ୍ୱର ପ୍ରୋଗ୍ରାମ କ'ଣ ଅସୁବିଧା କଲା, ଯାହାକି ଆମ ଆଜି ପରିସ୍ଥିତି ଏଭଳିଆ ଉପୁଜିଛି କି ଡିଜେ ଆଜି ବନ୍ଦ ହେବ?
ଯିଏ ଯାହା କୁକୁର କେତେ ଭୁକିବେ ପଚର, ମୁଁ ଜାଣିଛି କିଛି ହବନି। କୁକୁର ଭୁକିଲେ କ'ଣ ହବ?
ମାନେ ଯାହାକି ଶୁଣା ହଉଛି କି ଡିଜେ ବନ୍ଦ ହେଇଯିବ, କିନ୍ତୁ ତ ହ୍ୟାଲୋ ଭାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ?
ହେଇଯିବ।
I ସମସ୍ତେ ଭଲରେ ଥିବେ। ଫାଇନାଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ବହୁତ ଦିନ ପରେ, ପ୍ରାୟତଃ 44-45 ଦିନ ପରେ ଆମ ଏ ଚ୍ୟାନେଲରେ ବ୍ଲଗ୍ ଆସିଲା। ତ ନିହାତି ତ ହେଲା ଆମର ଯାହାକି ଟିକେ ପ୍ରୋବ୍ଲେମ୍ ଥିଲା, କ'ଣ କହିବି, ତ ଡିଜେ ଲାଇନ୍ରେ ଆପଣମାନେ ଜାଣିଥିବେ କେମିତି କ'ଣ ପ୍ରୋବ୍ଲେମ୍ ରହୁଛି। ତ ଆପଣ ଥମ୍ବନେଲ୍ ଦେଖି ତ ଅବଭିୟସଲି ଜାଣିଛନ୍ତି ଆମେ କେଉଁଠି ଅଛି, ତ କେମିତି କ'ଣ ପ୍ରୋଗ୍ରାମ୍ ହେଉଛି ଆଉ ଆଗକୁ କେମିତି କ'ଣ ପ୍ରୋଗ୍ରାମ୍ ହେବ ଆଉ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ବହୁତ କିଛି ଫେସ୍ ଆଗକୁ ବି ମୋତେ ଲାଗୁଛି ଯାହାକି ମାନେ କରିବାକୁ ପଡ଼ିବ ସବୁ ଡିଜେ ମାନଙ୍କୁ, ସବୁ ଡିଜେ ବାଲାମାନଙ୍କୁ, ସବୁ ଡିଜେ ଓନର୍ମାନଙ୍କୁ ବହୁତ କିଛି ନିୟମ, ଯାହାକି ଗଣେଶ ପୂଜା ପାଇଁ ମାନେ ଏତେ ସବୁ ପ୍ରୋବ୍ଲେମ୍ ହେଲା। ତ ଯାହା ହଉ, ଭିଡ଼ିଓରେ ବନି ରୁହନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ କିଛି ଆମେ କଥା ହେବା। ତ ଏଠି ଆମ ସହିତ ଦେଖିପାରୁଥିବେ, ଆମର ଏଠି କାଜୁ ଭାଇ ଅଛନ୍ତି, ରାଜା ଭାଇ ବି ଅଛନ୍ତି। ତ କାଜୁ ଭାଇ, ଭିଡ଼ିଓଟା ଟିକେ ଭଲସେ କରିବା ଆଉ।
କରିବା ଆଉ।
ତ ଯାହା ହଉ, ଆମେ କଥା ହେବା। ଆଉ ବହୁତ କିଛି ଛୁଆ ବି ଭାବୁଥିବେ ମୁଁ କାହିଁ ମୀରା ଡିଜେ ଘରକୁ ବାରମ୍ବାର ଆସୁଛି, ମୀରା ଡିଜେ ଭିଡ଼ିଓ କରୁଛି, ଇଏ କରୁଛି, ସିଏ କରୁଛି। ବାଲେଶ୍ୱର ତ ବହୁତ କିଛି ଡିଜେ ଅଛନ୍ତି କରୁଛି। ଦେଖନ୍ତୁ, ମୋର ଭାଇ କାଜୁ ଭାଇଙ୍କ କଥାରେ ମୋର କଥା ହେନି ଭଲ କି ଭାଇ ଆସ ଗୋଟେ ଭିଡ଼ିଓ କରିବା, ଗୋଟେ ଅଛି କଥା ଗୋଟେ, ଆମେ ଯେମିତି ନାହିଁ ଆମେ ଗୋଟେ କଥା ହେଉଛୁ କି ଏମିତି ଗୋଟେ ଭିଡ଼ିଓ କରିବା, ଭଲ ପାଇବା ଗୋଟେ ଅଛି ବୋଲି ଆମେ କରୁଛୁ।
ଗୋଟେ ଭଲ ପାଇବା।
ତ ଯାହା ହଉ, ବହୁତ କିଛି ଆମେ ମୁଁ ତ ଏଠି ବାଲେଶ୍ୱର ଦେଖିପାରୁଥିବେ, ମୀରାର କରିଛି, ରଞ୍ଜିତର କରିଛି, ମୋହିନୀର କରିଛି ଆଉ ଅଲଗା ଡିଜେ ମାନେ କରିଛି। ଆଉ ଯେଉଁମାନେ ଜଷ୍ଟ ରେଷ୍ଟ ରହିଗଲେ, ସେମାନେ ଯଦି ମୋତେ କଣ୍ଟାକ୍ଟ କରିବେ, ମୁଁ ଯାଇ ଭିଡ଼ିଓ କରିବି, କିଛି ଅସୁବିଧା ନାହିଁ। ଆପଣମାନେ କଣ୍ଟାକ୍ଟ କରନ୍ତୁ, ମାନେ ଓନର୍ ମାନେ କଣ୍ଟାକ୍ଟ କରନ୍ତୁ। ଶୁଣନ୍ତୁ, ଦେଖନ୍ତୁ, ଛୁଆମାନେ ତ ବହୁତ କମେଣ୍ଟ କରୁଛନ୍ତି, କିନ୍ତୁ ମୁଁ ଗୋଟେ ଦୁଇଟା ଡିଜେକୁ ଟ୍ରାଏ କରିଥିଲି ଫୋନ୍ ମାରିକି, ନା ଭାଇ ଆମର ଟାଇମ୍ ହେବନି, ଇଏ ହେବନି, ସିଏ ହେବନି, ଆମ ଗାଡ଼ି ନାହିଁ, ସେଠି ଅଛି, ଏଠି ଅଛି। ତ ଏଇଭଳିଆ ରେସ୍ପଣ୍ଡ ବି ମିଳିଥିଲା। ତ ଯାହା ହଉ, କିଛି ଅସୁବିଧା ନାହିଁ। ଆପଣମାନଙ୍କୁ କେମିତି କ'ଣ ଲାଗୁଛି ଭିଡ଼ିଓ, ପ୍ଲିଜ୍ କମେଣ୍ଟ କରିବେ। ଆଉ ହେଲା ଆପଣମାନେ ତ ଜାଣିଥିବେ, ଭାଇର ଗୋଟେ ଚ୍ୟାନେଲ୍ ବାହାରିଛି, ନୂଆ ଚ୍ୟାନେଲ୍ ଗୋଟେ ଖୋଲିଛି, ବ୍ଲଗିଂ ଚ୍ୟାନେଲ୍, ଯାହାକି ମୁଁ ତଳେ ଡେସ୍କ୍ରିପସନ୍ରେ ଦେଇଦେବି, ସୌରଭ କୁମାର ବ୍ଲଗ୍ସ। ତ ଆପଣମାନେ ସେଠି ମୋର ଦେଖିପାରିବେ ଡେଲି ବ୍ଲଗ୍ ସବୁ କିଛି ରହିଛି। କାହିଁକିନା ଦେଖନ୍ତୁ, ଯେମିତିକି ଏବେ ପ୍ରୋବ୍ଲେମ୍ ହେଲାଣି, ମାନେ ଡିଜେ କ'ଣ ହେବ କ'ଣ ନାହିଁ କିଛି ଠିକ୍ ନାହିଁ। ମାନେ ପ୍ରୋଗ୍ରାମ୍ ତ ହେବ, ଲିମିଟ୍ରେ ହେବ, ସବୁ ଜିନିଷ ହେବ, ଲିମିଟ୍ର ବି ଥିଲେ କିନ୍ତୁ ଦେଖନ୍ତୁ, ଲିମିଟ୍ର ଥାଇକି ବି ବେ ଲିମିଟ୍ ବି ହେଇଛି।
ସବୁ ଜିନିଷ ଚାଲିବ। ବେ ଲିମିଟ୍ ବି ହେଇଛି।
ତ ଯାହା ହଉ, ସେମିତି କିଛି ନାହିଁ, ସବୁ କିଛି ଠିକ୍ଠାକ୍ ହେବ ପ୍ରୋଗ୍ରାମରେ। ଆଉ ଗୋଟେ କଥା ଭାଇ, ଆମେ ବାଲେଶ୍ୱର ପ୍ରୋଗ୍ରାମ ଦେଖିଲେ, ବାଲେଶ୍ୱର ପ୍ରୋଗ୍ରାମ ପରେ ବୋଧେ ଏସବୁ ମାନେ ଏତେ ପ୍ରୋବ୍ଲେମ୍ ହେଇଛି।
ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି।
ପ୍ରୋବ୍ଲେମ୍ ଫେସ୍ କରୁଛୁ। ତ ଯାହା ହଉ, ଆଉ ଏମିତି କ'ଣ କିଛି ପ୍ରୋବ୍ଲେମ୍ ଯେମିତି ନ ହଉ, ଆଗକୁ ଆମେ ଟ୍ରାଏ କରିବୁ। ଆଉ କାହିଁକିନା ଆମର ବି ବହୁତ କିଛି ଭାଗିଦାର ରହୁଛି ଆମ ୟୁଟ୍ୟୁବର ମାନଙ୍କର, ଆମ ପାଇଁ ବି ବହୁତ କିଛି ଡିଜେ ଫସି ଯାଉଛନ୍ତି।
ଥର୍ମୋନାଲ ଯୋଉ ପକଉଛନ୍ତି, ହେଲା,
ଆମେ ଏମିତି ହେଲା, ସେମିତି ହେଲା।
ଘର ଭାଙ୍ଗିଗଲା।
ରିଏଲି ଆମେ ଦେଖନ୍ତୁ, କଲିଜା ଥରିଗଲା, ଛାତି ଫାଟିଗଲା, କାନରୁ ରକ୍ତ ବହିଗଲା।
କଲିଜା ଥରିଗଲା। ସମସ୍ତେ ଦେଖୁଛନ୍ତି, କିନ୍ତୁ ଏ ଜିନିଷ ହଉନାହିଁ।
ହଉନାହିଁ।
କିନ୍ତୁ ଥର୍ମୋନାଲ ପକଉଛନ୍ତି।
କିନ୍ତୁ thumbnail
जो दिखता है वो बिकता है, କଥାରେ ଅଛି ବାସ୍। ଯାହା ଦେଖିଲେ ଲୋକ ସେଇଆ।
ଥମ୍ବନେଲ୍ଟା ଯେମିତି ଆମେ ଭଲ କଲେ ଆମେ ଆପଣମାନେ ବି ଆମର ଦେଖିବେ। ଆଉ 50% ତ ସତ ରୁହେ ସବୁ କିଛି ଭିଡ଼ିଓରେ, 70-80%। ଆଉ ସେମିତି ଆମେ ଜାଣିଥିବେ, ଥମ୍ବନେଲ୍ଟା ଯେତେ ଆପଣ ବନେଇ ଚୁନେଇ କରିବେ, ସେତେ ଭ୍ୟୁ ଯିବ, ଲୋକମାନେ ଦେଖିବେ ମାରିକି କ'ଣ କ'ଣ ହେଇଛି। ତ ଚାଲନ୍ତୁ, ଆମେ ବସିକି କଥା ହେଇଯିବା ଏଇଠି ଗୋଟେ। ଆଉ ମୋ ସହିତ ଅଛି, ଦେଖିପାରୁଥିବେ ଏଠି ଗୁଲୁ ଆସିଛି, ଗୁଲୁକୁ ଧରି ଆଣିଛି। ତ ଆପଣମାନେ ଯଦି ମୋର ବ୍ଲଗ୍ ଚ୍ୟାନେଲ୍ରେ ବି ଦେଖିଥିବେ ଆମେ କେମିତି କ'ଣ ଆସିଲୁ, କ'ଣ କ'ଣ ହେଇଥିଲା ସବୁ କିଛି। ତ ଯାହା ହଉ, ତ ଚାଲନ୍ତୁ, ଆମେ ବସିକି ଟିକେ କଥା ହେଇଯିବା, କେମିତି କ'ଣ ଆଲୋଚନା କରି ସବୁ କିଛି ଭିଡ଼ିଓରେ ବନି ରୁହନ୍ତୁ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କିଛି କରିଦିଅନ୍ତୁ। ତ ଚାଲନ୍ତୁ, ବହୁତ ଦିନ ପରେ ଭିଡ଼ିଓ ଆସିଛି, ତ ଚାଲନ୍ତୁ। ତ ଫାଇନାଲି ଆମେ ଏବେ ଆସିକି ବସି ଯାଇଛେ। ତ ଯାହାକି ଆପଣମାନେ କଥା ହେଲେ ଆମେ କାଜୁ ଭାଇଙ୍କ ସହିତ, ରାଜା ଭାଇଙ୍କ ସହିତ, ତ କ'ଣ କ'ଣ ଟପିକ୍ ଉପରେ ଆମେ କଥା ହେବା, ସବୁ କିଛି ଆମେ ଆଲୋଚନା କଲେ। ତ ଦେଖିପାରୁଥିବେ ଆମେ ଆସିକି ବସି ଯାଇଛେ। ତ ଯାହା ହଉ, କାଜୁ ଭାଇ, ବହୁତ ଦିନ ପରେ ଦେଖା। ବହୁତ ଦିନ ମାନେ ମୁଁ ତ ଭିଡ଼ିଓ ଛାଡ଼ିଛି ପ୍ରାୟତଃ ଦେଢ଼ ମାସ ପରେ। ଆଉ ହେଲା ଦେଢ଼ ମାସ ପରେ ଆଜି ଭିଡ଼ିଓ, ଫାଷ୍ଟ ଭିଡ଼ିଓ ଆସୁଛି ମାନେ ଆମ ଚ୍ୟାନେଲରେ, ଆମ ଟେକ୍ ଚ୍ୟାନେଲରେ। ତ ଯାହା ହଉ, ଆଉ ହେଲା ଆମର ଅଡ଼ିଏନ୍ସ ମାନଙ୍କୁ କ'ଣ କହିବେ ଟିକେ ଏଇ ଯେଉଁ ଡିଜେ ବାବଦରେ, କାହିଁକିନା ଏବେ ମ୍ୟାରେଜ୍ ସିଜନ୍ ବାହାରିବାକୁ ଯାଉଛି। ତ ଫାଷ୍ଟ ଅଫ୍ ଅଲ୍ ଆମ ଅଡ଼ିଏନ୍ସ ମାନଙ୍କୁ କ'ଣ କହିବେ, ତାପରେ ଆମେ ଟପିକ୍ ଉପରକୁ ଯିବା।
ଅଡ଼ିଏନ୍ସମାନଙ୍କୁ ଫାଷ୍ଟ କଥା କହିବି, ସବୁବେଳେ ବ୍ଲଗ୍ରେ ମାନେ କ'ଣ ସବୁବେଳେ ଦେଖନ୍ତୁ, ସବୁ ଏଇ ଜିନିଷଟା ଜାଣନ୍ତୁ, ସବୁବେଳେ ସୋସିଆଲ ମିଡ଼ିଆକୁ ବି ଦେଖନ୍ତୁ, କେଉଁ ଜିନିଷ ପ୍ରଶାସନ କ'ଣ ନିୟମ ଦେଲା, କ'ଣ କରୁଛି, ତ ସେଇ ହିସାବରେ ଆମେ ଚାଲିବା। ବାକି ରହିଲା, କୌଣସି ଡିଜେ ବାଲାକୁ ଫୋର୍ସ କରନ୍ତୁନି 10ଟା ପରେ ବଜାଇବା ପାଇଁ ଆଉ ଭାଇବ୍ରେସନ୍ ଦେବା ପାଇଁ। ଏଇଟା ମୁଁ ଫାଷ୍ଟ କଥା କହିବି, ଭାଇବ୍ରେସନ୍ ଦେବା ପାଇଁ ମନା କରନ୍ତୁ। ବାକି କୌଣସି ଡିଜେ ବାଲାକୁ କୁହନ୍ତୁନି ଯେ 10ଟା ପରେ ବଜାନ୍ତୁ। ନିଶା ପାଣି କରିକି ଯଦି 10ଟା ପରେ ବଜେଇବେ, ସେଇଟା କରିବା ପାଇଁ ପୁରା ଷ୍ଟ୍ରିକ୍ଟଲି ମନା କରୁଛି ମୁଁ ସେଇ ଜିନିଷ କ'ଣ, କାରଣ ତୁମମାନଙ୍କ ସେଇ 2-3 ଘଣ୍ଟା ଖୁସି ପାଇଁ ସିଏ ବହୁତ ହେରାସମେଣ୍ଟରେ ପଡ଼ୁଛି ସେ ଡିଜେ ବାଲା।
ଗାଡ଼ି ଥାନାରେ ରହୁଛି।
ଡିଜେ ତ ନୁହେଁ, ସାଉଣ୍ଡ ସିଷ୍ଟମ୍।
Sound system.
ସମସ୍ତେ ଡିଜେ ଡିଜେ କହୁଛନ୍ତି, କିନ୍ତୁ ଡିଜେ ହିଁ ନୁହେଁ। ସାଉଣ୍ଡ ସିଷ୍ଟମ୍ ପାଇଁ ମାନେ ସାଉଣ୍ଡ ସିଷ୍ଟମ୍ରେ ବି ସେଇ ଭାଇବ୍ରେସନ୍ଟା ମନା, ମାନେ ଷ୍ଟ୍ରିକ୍ଟଲି ମନା ସେ ଭାଇବ୍ରେସନ୍ଟା। ତ ପ୍ରଶାସନକୁ ଆମେ ଫୁଲ୍ ସହଯୋଗ କରିବୁ, ସେମାନେ ବି ଆମକୁ ସହଯୋଗ କରୁଛନ୍ତି। କାହିଁ ତାଙ୍କ ନାମରେ ଆମେ ମିଛ କହିବୁ? ସେମାନେ ବି ଆମକୁ ବହୁତ ସପୋର୍ଟ କରୁଛନ୍ତି। ସେମାନେ ଯେତିକି କରୁଛନ୍ତି ତାଙ୍କ ପବ୍ଲିକ୍ ହିସାବରେ, ମାନେ ପବ୍ଲିକ୍ ଯାହା ତାଙ୍କୁ କହୁଛନ୍ତି ତା ହିସାବରେ ସେମାନେ ଆମକୁ ଟୋଟାଲ୍ ଦେବା କଥା ନୁହଁ। ବହୁତ ସପୋର୍ଟ ବି କରୁଛନ୍ତି। କାରଣ ଆମେ ଯଦି ତାଙ୍କ ନିୟମଟାକୁ ମାନିକି ଚାଲିବୁ ତ ସବୁଦିନ ବେପାରଟା ଚାଲିବ।
ତ ଆଗାମୀ ଭବିଷ୍ୟତରେ କ'ଣ ଲାଗୁଛି, ଡିଜେ ବନ୍ଦ ହେବ ନା ପ୍ରୋଗ୍ରାମ ଚାଲିବ ନା କ'ଣ ମାନେ ଆମର ଯେଉଁ
ଡିଜେ, ଏଇ ଯେ ଆପଣ କହୁଛନ୍ତି ଡିଜେ, ଡିଜେ ୱାର୍ଡ଼ କିଛି ନାହିଁ ସେମିତି। ଡିଜେ ସାଉଣ୍ଡ ସିଷ୍ଟମକୁ କୁହାଯାଏନି ଡିଜେ, ଫାଷ୍ଟ କଥା ଆପଣ ବି ଜାଣିଛନ୍ତି। ଯିଏ ବଜାଏ ସିଏ ହେଉଛି ନିଜେ ଡିଜେ। କୌଣସି ସାଉଣ୍ଡ ସିଷ୍ଟମକୁ ଡିଜେ କୁହାଯାଏନି। ତ ଏଠି ଆମର କାହାରି ବି ଡିଜେ ସିଷ୍ଟମ ଲାଗିନାହିଁ। ସେମିତି ଡିଜେ ସିଷ୍ଟମ କେଉଁଠି ହୁଏ? କ୍ଲବ୍ ଫ୍ଲବ୍ରେ ହୁଏ। ସେ ଯିଏ ବଜାଏ ସିଏ ହେଉଛି ଡିଜେ। କିନ୍ତୁ କୌଣସି ସାଉଣ୍ଡ ସିଷ୍ଟମ ସେମିତି ଡିଜେ ନୁହଁ ସେଟା।
ଆମ ରାଜା ଡିଜେ ବା ଡିଜେ ପ୍ରୀତମ।
ତ ସେଇ ଜିନିଷଟାକୁ ମାନେ ମନରୁ ଆଗେ ଆମ ମନରୁ ସମସ୍ତଙ୍କ ଚିନ୍ତାଧାରା ସେଇଟା କାଢ଼ିବା ଦରକାର ଯେ ସାଉଣ୍ଡଟାକୁ ଆମେ ଡିଜେ କହିବାନି। ସେଇଟା କହିକି ଆଜି ଆମେ ପ୍ରୋବ୍ଲେମରେ ପଡ଼ୁ, କାରଣ ସୁପ୍ରିମକୋର୍ଟର ଷ୍ଟ୍ରିକ୍ଟଲି ଅର୍ଡ଼ର ଯେ ଡିଜେ ବ୍ୟାନ୍।
ଯେ ବ୍ୟାନ୍।
ତ ଡିଜେ ସିଷ୍ଟମ୍ କିଛି ନାହିଁ, ସାଉଣ୍ଡ ସିଷ୍ଟମ୍। ତ ବାକି ଆମେ କହିବି କ'ଣ, ସେଇ ମେନ୍ ହେଉଛୁ ଗୋଟେ ରିଜନ୍ ସାଉଣ୍ଡ ଭାଇବ୍ରେସନ୍, ସମସ୍ତଙ୍କୁ ତକଲିଫ ହେଉଛି ସେଇ ଜିନିଷରେ। ଆଜି ସିନା ଆମର ବୟସ ଅଛି, କାଲି ଆମ ବୟସ ହେଲା ପରେ ଆମକୁ ବି ତକଲିଫ ହେବ ସେଇ ଜିନିଷ। ଆମର ବି ଦେହ ପା ଖରାପ ହେବ, ଆମେ ବି ମେଡ଼ିକାଲ ଆଜି ଆମ କାଲି ଆମ ବାପା ମା ପଡ଼ିଥିବେ, ଆମେ ଯଦି ସେ ମେଡ଼ିକାଲରେ ବଜେଇବା ସେଇଠି ସେମିତିକା ଯାହାକୁ ବି ହେଲେ ରାଗ ହେବ, ଯିଏ ବି ହେଲେ କମ୍ପ୍ଲେନ୍ କରିବେ। ତ ସେଇ ଜିନିଷଟା ମୁଁ କହିବି, ତ ଭାଇବ୍ରେସନ୍ ଦିଅନି, ସାଉଣ୍ଡ ଯେମିତି ନର୍ମାଲି ଲୋକ ଏନ୍ଜୟ କରିପାରିବେ, ଲୋକଙ୍କୁ ଯେମିତି ପ୍ରୋବ୍ଲେମ୍ ନ ହଉ, ସେଇ ହିସାବରେ କାମ କରିବା।
ମାନେ ଆପଣମାନେ ହିଁ ବୁକିଂ କରୁଛନ୍ତି, ମାନେ ସେଟଅପ୍ କ'ଣ କରିବା କଥା, ମାନେ ମ୍ୟାରେଜ ହଉ, ଭସାଣି ହଉ, ଯାହା ଯେକୌଣସି ପୂଜା।
ଯେକୌଣସି ପୂଜା, ଯେକୌଣସି ଫଙ୍କସନ୍ ହଉ।
ତ ଭାଇଙ୍କ କହିବାର ମତଲବ ଆପଣମାନେ ବୁଝିପାରୁଥିବେ, ମାନେ ତା ଲିମିଟ୍ ଅନୁସାରେ ହିଁ ଭାଇ ବଜେଇବେ। ଯୋଉଠି ଯେ ସମସ୍ତେ ହିଁ ସେଇଆ ଏବେ କରିବେ, କାହିଁକିନା କିଛି
ସେଇଟା କରିଲେ ଆମେ ଆଗାମୀ ଦିନରେ ଠିକ୍ ଠାକ୍ ଚାଲିବ।
ଠିକ୍ ଚାଲେ, ନହେଲେ ଆଉ ମାନେ ଆମେ ଯେ ଭସାଣି କରି ଆଣିଛେ, ମାନେ ଆମ ଇଚ୍ଛାରେ ତମେ ବଜେଇବ, ସେ ଜିନିଷ ନାହିଁ। ତ ସେଇଟାକୁ ସମସ୍ତେ ଲକ୍ଷ୍ୟ କରିବେ। ଆଉ ହେଲା ଭାଇ, ଆଉ କ'ଣ ପ୍ଲାନ୍ ଅଛି କି ଆଉ ସେଟଅପ୍ ଫେଟଅପ୍ କି ଚେଞ୍ଜ କରିବେ ନା ଆପଣ ପ୍ରଫେସନାଲ୍ ଆଡ଼କୁ ଯିବେ? କାହିଁକି ନା ଦେଖନ୍ତୁ,
ପ୍ରଫେସନାଲ ଆଡ଼କୁ ପୁରା ଯିବା, କାରଣ ଆମେ ଆଉ ଆ ଭିତରେ ପଶିବା ପାଇଁ ଚାହୁଁନେ।
ଭାଇବ୍ରେସନ୍ ଭିତରେ ଆଉ ପଶିବା ନାହିଁ।
ଭାଇବ୍ରେସନ୍ ଭିତରେ ଆମେ ପଶିବା ପାଇଁ ହିଁ ଚାହୁଁନେ।
ଯାହା ଗୋଟେ ଖୁସି ଲାଗିଲା କଥା ଶୁଣିକି, ବାଲେଶ୍ୱର ଗୋଟେ ନାମୀ ଦାମୀ ଯାହାକି ଭାଇ ମାନେ ସାଉଣ୍ଡ ସିଷ୍ଟମ୍ କହିଲେ ଆମର ମୀରା ମ୍ୟୁଜିକ୍, ସିଏ ମାନେ ଭାଇବ୍ରେସନ୍ ବାଲେଶ୍ୱର କହିଲେ, ଭାଇବ୍ରେସନ୍ କହିଲେ ଆମେ ମୀରା ମ୍ୟୁଜିକ୍ ବି, ମାନେ ତାଙ୍କ ଭିତରୁ ଜଣେ ଗୋଟେ ଡିଜେ ହେବ, ମାନେ ସାଉଣ୍ଡ ସିଷ୍ଟମ୍ ହେବ। ତ ସିଏ ମାନେ ପ୍ରଫେସନାଲକୁ ଯିଏ ମାନେ ନିହାତି ଆମର ପ୍ରଶାସନ ସେଇଭଳିଆ କିଛି ଷ୍ଟେପ୍ ନେଇଛି ମାନେ ଏଇ ଯେଉଁ ସାଉଣ୍ଡ ସିଷ୍ଟମ୍ ପ୍ରତି। ତ ଯାହା ହଉ, ଭଲ ଲାଗିଲା ଭାଇଙ୍କ ପାଖରୁ କଥା ଶୁଣିକି। ତ ଆମେ ଏବେ ଟପିକ୍ ଉପରକୁ ଯିବା, କ'ଣ କ'ଣ ପ୍ରୋବ୍ଲେମ୍ ହେଲା ଆଉ ବାଲେଶ୍ୱର ଯେଉଁ ପ୍ରୋଗ୍ରାମ୍ ଆମର ଯେଉଁ ହେଲା। ତ ଆଜିକା ଟାଇମ୍ର ଓଡ଼ିଶାରେ ଯଦି ଡିଜେ ବନ୍ଦ ହେବାକୁ ଯାଉଛି କେବଳ ବାଲେଶ୍ୱର ପ୍ରୋଗ୍ରାମ୍ ପାଇଁ, ତ ସେଇଠୁ କତରୁ ହିଁ ମୂଳଦୁଆ ସେଇଠୁ ଷ୍ଟାର୍ଟ ହେଲା। ତ କ'ଣ ହେଲା କ'ଣ ନାହିଁ, ତ ପ୍ରଥମେ ତ ଆମେ ଫାର୍ଷ୍ଟ ଟପିକ୍ ଉପରେ କଥା ହେବା। ତ କାଜୁ ଭାଇ ଆମକୁ ଟିକେ କହିବେ, ଆମର ଆକ୍ଚୁଆଲି ବାଲେଶ୍ୱର ପ୍ରୋଗ୍ରାମ୍ କ'ଣ ଅସୁବିଧା କଲା, ଯାହାକି ଆମ ଆଜି ପରିସ୍ଥିତି ଏଇଭଳିଆ ଉପୁଜିଛି କି ଡିଜେ ଆଜି ବନ୍ଦ ହେବ, ମାନେ ସାଉଣ୍ଡ ସିଷ୍ଟମ୍?
ତ ମେନ୍ ପ୍ରୋବ୍ଲେମ୍ ହେଉଛୁ, ଫାଷ୍ଟ ପଏଣ୍ଟ ହେଉଛୁ ହସ୍ପିଟାଲ ରୋଡ଼ ହେଉଛୁ ପୁରା ସାଇଲେଣ୍ଟ ଜୋନ୍। ତ ହସ୍ପିଟାଲ ରୋଡ଼ ଆମେ କୌଣସି ଆଜିକି ବିଗତ 10-15 ବର୍ଷ ହେଲାଣି, ଆମେ କୌଣସି ମୋ ଗାଡ଼ି ବି ଦେଖିଛ ସେପଟକୁ କେବେ ଯାଇନଥିବ, ଯାହା ବି ଥିବ ସିନେମା ଛକ ପାଖରେ କି ସିନେମା ଛକ ଏପଟକୁ। ତ ସେଟା ଫାଷ୍ଟ ପ୍ରୋବ୍ଲେମ୍ ହେଲା ହସ୍ପିଟାଲ ରୋଡ଼ ଆମେ ସାଉଣ୍ଡ ବଜେଇବା। ସେକେଣ୍ଡ ପ୍ରୋବ୍ଲେମ୍ ହେଲା ଦୁଇଟା ଠାକୁର ପାଇଁ ପ୍ରୋବ୍ଲେମ୍ ହେଇଛି। ଆମେ ମାନୁଛୁ, ମୁଁ ବି ରାଜପୁତର କାମ କରୁଛି। ଦୁଇଟା ଠାକୁର ପାଇଁ ପ୍ରୋବ୍ଲେମ୍ ହେଲା ଏଇଥିପାଇଁ, ରାଜପୁତ ଗୋଟେ, ଭାଇବ୍ରେସନ୍ ଗୋଟେ, ଦୁଇଟା ଠାକୁର ପାଇଁ ପ୍ରୋବ୍ଲେମ୍ ହେଲା। ଯେହେତୁ ଏତେ ହାଇଟ୍ ଠାକୁର ହେଲା, ଦେଖ ତାର ତ ଫାଷ୍ଟ କଥା ଇଲେକ୍ଟ୍ରିକ୍ ବାଲାର ଭୁଲ ଆମେ କହିବା, କାରଣ ତାଙ୍କୁ ଯେତେବେଳେ ପଚରା ହେଇଛି ସେମାନେ କହିଛନ୍ତି ଆମର 24 ଫୁଟ ହାଇଟ୍ ଅଛି। ତ ଛୁଆ 22 ଫୁଟର କଲେ, 2 ଫୁଟ କମ୍ର କଲେ। ଆମେ ବି କହିବାନି ଯେ ତାଙ୍କ କ୍ଲଙ୍କର ଭୁଲ ଅଛି, କିଛି ଭୁଲ ନାହିଁ। ତ ଯେତେବେଳେ ମିଟିଂରେ ଆପଣଙ୍କୁ ପଚରା ହେଉଛି, ତ ଆପଣ କାହିଁ କହୁଛନ୍ତି ଆମର 22 ଫୁଟ ତାର ଅଛି? ସେମାନେ ତାକୁ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ସେମାନେ କହିଦେଲେ 22 ଫୁଟ, କିନ୍ତୁ ସେତିକି ତାର ରହୁନାହିଁ।
କିନ୍ତୁ ଆଉ ଗୋଟେ କଥା, ତାର ତ ଲାଇନ୍ ତାର ଥିଲା ନା ଏଇ ଯେଉଁ କେବୁଲ ଫେବୁଲ ତାର ଗୁଡ଼ା ସେଇଟା ଥିଲା?
କେବୁଲ ତାର ବେଶୀ, ଲାଇନ୍ ତାର ନୁହେଁ, ବେଶୀ କେବୁଲ ତାର, ଲାଇନ୍ ତାର ବି ଅଛି ତଳେ। କେବୁଲ ତାର ରାସ୍ତା କ୍ରସ୍ ବହୁତ ତାର ହେଇଛି। ବାକି ଆମର ବି ଆମେ ବି ନିଜକୁ ଚିନ୍ତା କରିବା ଦରକାର, ଏତେ ବଡ଼ ଠାକୁର ଆମେ ତ ଦେଖିପାରୁଛେ ଏଇ ଜିନିଷଟା ଏତିକି ହେଇଛି। ତ ସେମାନେ ବି କହିବାଟା ତାଙ୍କର ବି ଭୁଲ, ଆମର ବି କରିବାଟା ବି ଭୁଲ। କ'ଣ ପାଇଁ ଯେ ଆମେ ଦେଖୁଛେ ଏତିକି ହେଇଛି, ସେମାନେ କହିଦେଲେ ତ କ'ଣ ହେଲା? ସେମାନେ ତାଙ୍କ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ କହିଦେଉଛନ୍ତି। ତ ଆମେ ଦେଖୁଛେ ତାର ଆମେ ଠାକୁର ଏତେ ବଡ଼ କ'ଣ ପାଇଁ କରିବା? ତ ସେଇ ଯେ ଠାକୁର ଲାଇନ୍ ପାଇଁ କଟା ହେଲା, ବହୁତ ମଜା ଲୋକ ହେରାସମେଣ୍ଟ, କାହା ଘରେ ରୋଗୀ ପଡ଼ିଛି, କିଏ ଗରିବ ଲୋକ, କାହା ଘରେ, ସମସ୍ତଙ୍କ ଘରେ ଇନଭର୍ଟର ଅଛି ବୋଲି କିଛି କଥା କି ନାଇଁ। କିଏ ଗରିବ ଲୋକ ପଡ଼ିଛି, କ'ଣ ପଡ଼ିଛି, ସେଇଟା ପାଇଁ ପ୍ରୋବ୍ଲେମ୍ ବି ବହୁତ ହେଲା। ବହୁତ ମଜା ଲାଇନ୍ କଟା ହେଇକି ରହିଲା, ତ ସେଇଟା ପାଇଁ ବି ପ୍ରୋବ୍ଲେମ୍ ହେଲା। ତ ଏତେ ମଜା ଲାଇନ୍ କଟା ହେବା କଥା ନୁହେଁ।
ପୁରା ରାତି ସାରା ତ ବନ୍ଦ ଥିବ ନିହାତି।
ପୁରା ରାତି ସାରା ବହୁତ ଘଣ୍ଟା ଲାଇନ୍ କଟା ହେଇକି ରହିଛି। ଯେହେତୁ ଇଲେକ୍ଟ୍ରିକ୍ ବାଲାଙ୍କର ଆଉ ସେଠି କିଛି ଉପାୟ ନାହିଁ, ଲୋକ ମରି ସର୍ଟ ଲାଗିକି ମରିଯିବେ, ସେମାନେ ତ ଅଟୋମେଟିକ୍ ଲାଇନ୍ କାଟିବେ। ତ ଲୋକ ସର୍ଟ ଲାଗି ତ ମରିଯିବେ ନା।
ମାନେ ସେଇ ତାର ପାଇଁ ପୁରା ଲାଇନ୍ ସଟଡାଉନ୍।
ସେ ତାର ପାଇଁ ଲାଇଟ୍ ସର୍ଟ, ଯେହେତୁ ଇଲେକ୍ଟ୍ରିକ୍ ବାଲା ସଟ୍ଡାଉନ୍ ଦେଲେ, ତ ଜିନିଷଟା ଅଟୋମେଟିକ୍ ପ୍ରୋବ୍ଲେମ୍ କ୍ରିଏଟ୍ ହେଲା। ଆଉ ତ ଯିଏ ବି ବୁଦ୍ଧିଜୀବୀ ମାନେ ଅଛନ୍ତି, ତାଙ୍କ ଘର ରୋଗୀ ପଡ଼ୁଛନ୍ତି। ଆଜି ଆମ ଘର ସେଇ ଜାଗାରେ ପଡ଼ୁଛନ୍ତି, ଆମେ ବି ଯଦି ସେଇ ବେପାର ନ କରିଥାନ୍ତେ, ଆମେ କିଛି ଅଲଗା ବେପାର କରିଥାନ୍ତେ, ଆମେ ବି ସେଇ ଜାଗାରେ ଆସିକି ତାଙ୍କ ନାଁରେ FIR କମ୍ପ୍ଲେନ୍ ଯାହା ସେଇ ଜିନିଷରୁ ଆଜି ପ୍ରୋବ୍ଲେମଟା ହେଇଛି।
ଏଫଆଇଆର୍ ଦେଇଥାନ୍ତେ, କହିଥାନ୍ତେ, କମ୍ପ୍ଲେନ୍ ଗୋଟେ କରିଥାନ୍ତେ।
ଆଉ ନାହିଁ ତ ଆଉ ମେନ୍ ଟପିକ୍ ହେଉଛି ହସ୍ପିଟାଲ ରୋଡ଼ରେ ଆମେ ସାଉଣ୍ଡ ବଜେଇଛେ, ସେଟା ତ ଫାର୍ଷ୍ଟ ପଏଣ୍ଟ ସେଟା, ଏଟା ତ ସେକେଣ୍ଡ ପଏଣ୍ଟ। ଫାର୍ଷ୍ଟ ପଏଣ୍ଟ ହେଉଛି ହସ୍ପିଟାଲ ରୋଡ଼ରେ ବଜେଇଛେ, କୌଣସି ଜିନିଷକୁ ଆମେ ମାନି ନାହିଁ। ବହୁତ ମଜା, ମାନେ କ'ଣ ଗୋଟେ ଅଧେ 5 ମିନିଟ୍ 10 ମିନିଟ୍ ନୁହେଁ, ବହୁତ ମଜା ଛିଡ଼ା ହେଇକି ବାଜିଛି, ହେଭି ସାଉଣ୍ଡରେ ବହୁତ ମଜା ଛିଡ଼ା ହେଇକି ବାଜିଛି।
ହସ୍ପିଟାଲ ରୋଡ଼ରେ ଠିଆ ହେଇକି ବାଜିଛି, ସେଟା ତ ଠିକ୍ କଥା କହିଲେ। କିନ୍ତୁ ଦେଖନ୍ତୁ, ହସ୍ପିଟାଲ ରୋଡ଼ରୁ ଆସିବ ସିନେମା ଛକ, ସିନେମା ଛକରୁ ସିନା ଫାଙ୍କା ହେଲେ ହସ୍ପିଟାଲ ରୋଡ଼ରୁ ଡିଜେ ଗୁଡ଼ା ପାରେଇବ ତ। ସେଇଟା ବି
ମୋ କଥା ଶୁଣନ୍ତୁ, ପୁଲିସ ବାଲା ପ୍ରଶାସନ ଦେଇଛି ସକାଳ 8ଟା ବେଳୁ ପରମିସନ୍। 8ଟା ବେଳୁ ପରମିସନ୍। ଥୋଡ଼ି ନା ରାଜପୁତ ଆସିକି ରାସ୍ତା ବ୍ଲକ୍ କରିଛି, ନା ଭାଇବ୍ରେସନ୍ ଆସିକି ରାସ୍ତା ବ୍ଲକ୍ କରିଛି, ନା କୌଣସି କ୍ଲବ୍ ଆସିକି ରାସ୍ତା ବ୍ଲକ୍ କରିଛି। କେହି ବ୍ଲକ୍ କରିନାହାନ୍ତି। ତ ତମକୁ ତ ରୋଡ଼ ଛଡ଼ା ହେଇଛି ନା, ତମେ ତ ଆରାମସେ ଯିବା କଥା ନା। ତମେ ସେ ହାଇପର ମାର୍ଟ ଭିତରେ ପୂରେଇକି ରଖିବ, ଏପଟେ ଅଲଗା ଗଳିରେ ପୂରେଇକି ରଖିବ, ଏପଟେ ସିନେମା ଛକ ଲାଇନ୍ରେ ଏପଟେ ପୂରେଇକି ରଖିବ, ଏ ଲାଇନ୍ରେ ପୂରେଇକି ରଖିବ, ଯେ ରାଜପୁତ ଗଲେ ଆମେ ଯିବା। ଆମକୁ କ'ଣ ମାନେ ରାଜପୁତ ପାଇଁ ତମର କ'ଣ ପାଇଁ, ମାନେ ମୁଁ ବୁଝିପାରେନି, ସିଏ ଗଲେ ଆମେ ଯିବା ତା ମାନେ କ'ଣ?
ତ ଏଇଟା ବି ଗୋଟେ ପ୍ରୋବ୍ଲେମ୍ ରହୁଛି।
ଆମେ ତ, ଆପଣ ତ ଥିଲେ ସେଇଠି ପ୍ରେଜେଣ୍ଟ, ଆମେ ତ 5:30 6ଟା ପରେ ପ୍ରସନ୍ନ କାଢ଼ିଛୁ।
ହଁ, କିନ୍ତୁ ଦେଖନ୍ତୁ, ମାନେ ଏଇ ଯେଉଁ ରାଜପୁତ ଗଲେ ଏଇଟା ଯିବ, ଏଇଟା ଆମେ ଅବଶ୍ୟ ଜାଣିନଥିଲୁ। ଏଇଟା ମାନେ ସବୁ
ସମସ୍ତଙ୍କ ଚିନ୍ତାଧାରା ସେଇଆ ଯେ କ'ଣ ସିଏ ଗଲେ ଆମେ ଯିବା। ଆରେ ତମକୁ ତ ରୋଡ଼ ଛଡ଼ା ହେଇଛି, ତମେ ତ, ଆମେ ତ ରାସ୍ତା ବ୍ଲକ୍ କରିକି ରଖିନୁ, ଆମେ ତ ସାଇଡ଼୍ କରିକି ଛିଡ଼ା ହେଇଛୁ ନା। ଆମେ ତ 5:30 ପର୍ଯ୍ୟନ୍ତ ଛିଡ଼ା ହେଇଛୁ, ବର୍ଷା ଛାଡ଼ିଲା ପରେ ଆମେ ପ୍ରସନ୍ନ ବାହାର କରୁଛୁ। ଆପଣ ବି ଥିଲେ, ଦେଖିଥିବେ କେମିତିକା କ୍ରାଉଡ଼ ତାପରେ ହେଲେ। ତ ରୋଡ଼ ତ ପୁରା ଫାଙ୍କା ଅଛି, ଆପଣ ଆରାମସେ ଯାଇ, ରୋଡ଼ ତ କ୍ଲୋଜ୍ ହେଇନାହିଁ, ବନ୍ଦ କରିନାହାନ୍ତି ପୋଲିସ ବାଲା, ଚାରି ସାଇଡ଼ରୁ ଘେରିକି କେହି ଯାଉନାହାନ୍ତି। ତ ଏଇଟା ଭୁଲ କାହାର? କ୍ଲବ୍ ମାନଙ୍କର ଭୁଲ। ଆମେ ତ ପଛରେ, ଠାକୁର ବହୁତ ପଛରେ ଥିଲା, ଆସି ବି ପାରୁନଥିଲା, ଗଛ ଫଛ କାଟିକି ଗଲେ। ତା ଆଗରୁ ଯେଉଁ ଠାକୁର ଆସୁଛନ୍ତି, ତମେ ଯାଉନ କ'ଣ ପାଇଁ?
ସେମାନେ ତ ମୁଁ ଦେଖୁଥିଲି ରାଜପୁତ ଆଗରେ ବହୁତ ଠାକୁର ଥିଲେ, କିନ୍ତୁ ଆଗରେ ରାଜପୁତ ହେଲା ତାପରେ
ସେଇ ଯାଉନ କ'ଣ ପାଇଁ? ତମେ ରୋଡ଼ ମଝିରେ ଠିଆ କରିକି ବଜାଉଛ ସାଉଣ୍ଡ ହସ୍ପିଟାଲ ପାଖରେ କ'ଣ ପାଇଁ? ତମକୁ ତ ରୋଡ଼ ଛଡ଼ା ହେଇଛି, ତମେ ଯାଉନ କ'ଣ ପାଇଁ? ଫାଷ୍ଟ କଥା ସେଇଟା, ତମେ ଯାଉନ କ'ଣ ପାଇଁ? ସେଇ ଜିନିଷଟା ଯେ ସିଏ ଗଲେ ଆମେ ଯିବା, ତା ମାନେ ମୁଁ ତ ବୁଝିପାରେନି କ'ଣ ପାଇଁ ଏଇଟା। ଦିଗ ବିଗତ 3-4 ବର୍ଷ ହେଲାଣି, ମୁଁ ବି ବୁଝିପାରୁନି ଯେ ସିଏ ଗଲେ ଆମେ ଯିବା, କ'ଣ ଥିଙ୍କିଂ ଲୋକଙ୍କର ମୁଁ ବି ବୁଝିପାରୁନି।
ଆଉ ଗୋଟେ କଥା, ଯଦି ମୁଁ ଆମର ଏଠି ଯେଉଁ ଆମର ମେଢ଼ମାନଙ୍କର କ'ଣ ନମ୍ବରିଂ ହୁଏ?
ନା, କୌଣସି ନମ୍ବରିଂ ହୁଏ ସେଇଟା।
ସେଇଟା ହେଲା ସେଇଟା ଭୁଲ।
ସେଇଟା ବହୁତ ଭୁଲ କିନ୍ତୁ। ସେଇଟା ବହୁତ କରିବା କଥା।
ସେଇଟା କିନ୍ତୁ କରିବା କଥା।
ଆଉ ଟାଇମିଂ ସମସ୍ତ ଗୋଟେ ଜିନିଷ ଦେଖିଲି ଢେଙ୍କାନାଳ ଭୁବନରେ, ବହୁତ ବଢ଼ିଆ ପ୍ରଶାସନ ବି ବହୁତ ବଢ଼ିଆ, ଆଉ ମାନେ ତାଙ୍କ ମାନେ ନିୟମ ଏତେ ବହୁତ ବଢ଼ିଆ, ମାନେ କୌଣସି କାହାରି ପ୍ରୋବ୍ଲେମ୍ ହେବନି।
ଟାଇମିଂ ଦବା।
ବହୁତ ମୋତେ ବହୁତ ବଢ଼ିଆ ଲାଗେ।
ଆଉ ତାଙ୍କ ନମ୍ବରିଂ କେମିତି କହିଲ ଭାଇ?
କେମିତି?
ଗୋଟେ ଯେମିତି ଆମେ ଆଗରୁ ଲଟରୀ ଲଟରୀ ତମ ଭାଗ୍ୟର, ତମ ଆଜି 10 ନମ୍ବର ପଡ଼ିଛି, ମାନେ ଆଉ ଗୋଟେ 12 ନମ୍ବର ବି ପଡ଼ିପାରେ, 2 ନମ୍ବର ବି ପଡ଼ିପାରେ, 1 ନମ୍ବର ବି ପଡ଼ିପାରେ।
ହଁ, ବୁଝିଲି, ଲଟରୀ। ଆର ବର୍ଷ
ସେଟା କିଛି ମାନେ ତମର ମାନେ ଲେବୁଲ ନାହିଁ। ତମର ଯେକୌଣସି ବର୍ଷ ନମ୍ବର ଚେଞ୍ଜ ବି, ସେମ୍ ନମ୍ବର ବି ପଡ଼ିପାରେ, ମାନେ ଲଟରୀ ଆଉ ତମ ଭାଗ୍ୟରେ
ଲଟରୀ ତମ କିନ୍ତୁ ଆକ୍ଚୁଆଲି ସେଇଟା କରିବା ଦରକାର ଆମ ବାଲେଶ୍ୱରରେ।
ସେଇଟା କରିବାଟା ଭଲ କିନ୍ତୁ। ହଁ, ସେଇଟା ବି କରିବା
ନା, ଭାଇ, ମୁଁ କହୁଛି 8ଟା ପାଖରୁ ପରମିସନ୍ ଦେଲା, ଠିକ୍ ଅଛି, ଆମେ 8ଟା ବେଳେ ନ ଯାଏ, ଆମେ ଦିନ 2ଟା ପାଖରୁ ତ 3ଟା ପାଖରୁ ତ ବାହାରିବା ଯେ ହଁ ଆମେ ଏତେ ଲାଇଟ୍ ଆଣୁଛେ, କ'ଣ କି ଲାଇଟ୍ ଜଳେଇବା, ଠିକ୍ ଅଛି। ଆରେ ଯଦି ଆମେ ଦିନ ସବୁ ବର୍ଷ ପ୍ରୋଗ୍ରାମ ସେଇ ଦିନ 3ଟା ପାଖରୁ ହିଁ ବାହାରେ।
କିନ୍ତୁ ଏଥର ଆଉ ଟିକେ ଲେଟ୍ରେ ବାହାରିଲା।
ବହୁତ late।
4:30 ପରେ।
5ଟା।
ବର୍ଷା ଛାଡ଼ିବା ପରେ।
ବର୍ଷା ହେବେ ଆମେ ଭିଡ଼ିଓ କରୁଥିଲେ।
5ଟା ପା। 5ଟା। ଆଉ ତାପରେ ଆହୁରି ଗୋଟେ ଜିନିଷ ଆମେ ବହୁତ ବଡ଼ ଭୁଲ କରିଛେ, ମାନେ ଆମେ ସବୁ ଡିଜେ ବାଲା ବି ଭୁଲ କରିଛେ, ଯେଉଁ ମାନେ ଫୁଲ୍ ସେଟଅପ୍ ଆମେ ୟୁଜ୍ କରିଦେଲେ।
ହଁ, ସେଟା ଆମେ ବି କଥା ହେଇଥିଲେଣି।
ତମକୁ ମୁଁ ଭାଇ କହିଥିଲି ଥାନା ଏଇ ସିନେମା ଛକରେ, ମୁଁ କହିଲି ଭାଇ ଏଇଟା ଫାଷ୍ଟ ଆଣ୍ଡ ଲାଷ୍ଟ ହେଇ ନଯାଉ।
ସେଟା ଆମ ବାଲେଶ୍ୱର ନୁହେଁ, ସେଟା ଓଡ଼ିଶାରେ ବି ଏବେ ପ୍ରକୋପ ପକେଇବାରେ ଲାଗିଛି।
ହଁ, ଫୁଲ୍ ସେଟଅପ୍ ଭାଇ, ମୁଁ କହୁଛି ଆମେ ଗୀତ ବଜେଇବା ଆଉ ତାପରେ ଫୁଲ୍ ସେଟଅପ୍ ୟୁଜ୍ କଲେ ନା, ଯଦି ଆମେ ଗୋଟେ ଜିନିଷ ବନ୍ଦ କରିଦେବା, ସେ ଫୁଲ୍ ସେଟଅପ୍ ବି ଆମକୁ ଭାଇବ୍ରେସନ୍ ସେ
ଭାଇବ୍ରେସନ୍।
ଆପଣ ତ ଦେଖିଥିବେ ସିନେମା ଛକରେ କୋଉ ହିସାବରେ ଆମେ ସାଉଣ୍ଡ ବଜେଇଛେ।
ଭାଇ, ମୁଁ କହୁଛି ତମେ ବେଙ୍ଗଲ ଗୀତ ବନ୍ଦ କରିଦିଅ ନା, ସେ ତମେ ସେ ଭାଇବ୍ରେସନ୍ ପାଇବନି।
ନର୍ମାଲ ଗୀତ ବଜାଅ।
ନର୍ମାଲ ଗୀତ ବଜାଅ, ସେ ଭାଇବ୍ରେସନ୍ ପାଇବନି, କଦାପି ପାଇବନି। ତମେ ଯଦି ସାର୍ଜନ ଭଳିଆ ସେଟଅପ୍ ବି ଆଣିକି ତମେ ଲୋଡ଼ କରିଦେବ, ତମେ ନର୍ମାଲ ଗୀତ ବଜାଅ, ସେ ଭାଇବ୍ରେସନ୍ ପାଇବନି।
ତ ଏଇସବୁ ପ୍ରୋବ୍ଲେମ୍ ରହିଲା।
ମେନ୍ ହେଉଛି ଭାଇବ୍ରେସନକୁ ଆମେ ଯଦି ଭାଇ ସେ ଭାଇବ୍ରେସନ୍ ଗୀତ ନାଚି ହବନି, ଫାଷ୍ଟ କଥା। ଖାଲି ଲୋକ ଯେ ଆମର ଏଇ ଲୋକଙ୍କୁ ଦେଖେଇବା ଠିକ୍, କିନ୍ତୁ ତା ପଛରେ ଯୋଉ ପବ୍ଲିକ, ଘର, ରୋଗୀ, ତାଙ୍କ ପାଇଁ।
ଖାଲି ଲୋକଙ୍କୁ ଦେଖିବା କଥା ଆମର ଏଇ ଜିନିଷ, ଏଇ sound
ଆଜିକା ଟାଇମ୍ରେ ତୁମେ ଦେଖ, ଯେତିକି ଭାଇବ୍ରେସନ୍ ବଜାଉଛନ୍ତି ସେମାନେ କେତେଟା ପ୍ରୋଗ୍ରାମ୍ ବାହାରେ କରୁଛନ୍ତି, ଆଉ ଯେତିକି ମାନେ ପ୍ରଫେସନାଲ୍ ସେଟଅପ୍ ସେମାନେ କେତେଟା ପ୍ରୋଗ୍ରାମ୍ କରୁଛନ୍ତି।
ହୁଁ ହୁଁ ହୁଁ
ଅନୁଗୁଳରେ ସବୁ ପ୍ରଫେସନାଲ୍ ସେଟଅପ୍, ସେମାନେ କ'ଣ ପ୍ରୋଗ୍ରାମ୍ କରୁଛନ୍ତି? ଆମର ଯେଉଁ ଯେଉଁମାନେ vibration କରୁଛନ୍ତି କେତେଟା ପ୍ରୋଗ୍ରାମ୍ କରୁଛନ୍ତି?
ଏପଟ side
କରୁଛନ୍ତି କି ବଡ଼ ବଡ଼ ପ୍ରୋଗ୍ରାମ୍ ସେମାନେ କରିପାରୁଛନ୍ତି?
ନା।
ପ୍ରଶାସନ ବି ସେମିତି, ଯେଉଁ ଜାଗାରେ ଟାଉନ୍ ଏରିଆରେ ପ୍ରୋଗ୍ରାମ୍ ହେଉଛି, ସେ ଭାଇବ୍ରେସନ୍ କାମକୁ ସେମାନେ କରିପାରୁଛନ୍ତି? କିଛି ଲାଭ ନାହିଁ। ତ ଆମେ ପ୍ରଫେସନାଲକୁ ଫୋକସ୍ କ'ଣ ପାଇଁ ନ କରିବା?
ଆଉ ଗୋଟେ କଥା ଯେଉଁଟା କହିଲେ କି 5ଟା ପରେ ବାହାରିଲା ପ୍ରୋଗ୍ରାମ୍, ମୋତେ ଲାଗୁଛି ସବୁ ଡିଜେ ମାନେ ଏଇଥର ଯେଉଁ ଏଇଥରିକାଟା ଏଇଥର ମାନେ ସବୁ ଡିଜେ ପ୍ରାୟତଃ ବହୁତ ପଇସା ଖର୍ଚ୍ଚ କରିକି ସବୁ ଆଣିଥିଲେ ଡିଜେ।
ହଁ, ଖର୍ଚ୍ଚ
ସବୁ ଅଧିକା, ମାନେ ସବୁଠୁ ଅଧିକା ପଇସା ଏଇଥର ବୋଧେ ଖର୍ଚ୍ଚ ହେଇଥିଲା, ଯାହା ମୁଁ ଯାହା ଆକଳନ କରୁଛି। ମାନେ ଅଡ଼ିଏନ୍ସ ଆମର କ'ଣ କହିବେ କ'ଣ ନାହିଁ, ସମସ୍ତେ କମେଣ୍ଟ କରିବେ। ଏଇଥର ବୋଧେ ଅଧିକା ସବୁଠୁ ପଇସା ଖର୍ଚ୍ଚ ହେଲା। ଆଉ ସବୁ ବଡ଼ ବଡ଼ ମାନେ ସିଷ୍ଟମ୍ ୱିଥ୍ ସବୁ ସାର୍ପି ଫାର୍ପି, ଅଧିକା ସାର୍ପି ନେଇକି ଆସିଲେ ହୁଏତ ସେଇଥି ହେଇପାରେ, ସେଇଥି ମାନେ ସେଇଥିପାଇଁ ଆମର ଯେଉଁ ଲେଟ୍ ହେଲା। ଆଉ ସମସ୍ତେ ଟ୍ରାଏ କଲେ କି ଆମେ ସିନେମା ଛକ ଉପରେ ସୁପର ଶୋ ଗୋଟେ କରିବା, ଶୋ ଦେଖେଇବା, ଇଏ କରିବା, ସିଏ କରିବା, ସେଇଟା ବି ଗୋଟେ ଯାହାକି
ହଁ, ଆମେ ସବୁ ବର୍ଷ ବି ଲାଇଟ୍ ବାନ୍ଧନ୍ତି, କିନ୍ତୁ ଏଥର ଯେହେତୁ ଗାଡ଼ିଟା ଦେଇଥିଲା ପ୍ରଶାସନ, ତ ଲାଇଟ୍ ସେଇ ପାଖାପାଖି ଲାଇଟ୍ ଅଛି। ସେମିତି ଲାଇଟ୍ ନୁହେଁ ଯେ ଏତେ ଲାଇଟ୍ ଅଧିକା ହେଇଯାଇଛି, ପାଖାପାଖି ଲାଇଟ୍ ଅଛି। ସବୁ ବର୍ଷ ବି ଲାଇଟ୍ ବାନ୍ଧନ୍ତି।
କିନ୍ତୁ ଉଷାର ସବୁ ଟିକେ ଅଧିକା।
ହ୍ୱାଇଟ୍ ହେଲେ ଲୋକଙ୍କର ସବୁ ଫୋଲ୍ଡିଂ ରହୁଛି, ସେଟାରେ କିଛି ପ୍ରୋବ୍ଲେମ୍ ନାହିଁ। ଫୋଲ୍ଡିଂ ରହୁଛି ନା, ଯେଇଠି ବି ବନ୍ଦ। ଆମେ ଏତେ ହ୍ୱାଇଟ୍ କରିଥିଲେ, ଆମର କିଛି ପ୍ରୋବ୍ଲେମ୍ ହେଲା, ଆମେ ଫୋଲ୍ଡିଂ କଲୁ, ଚାଲିଲୁ। ତ ଠାକୁର ଫାକୁର ସେଟା ଫୋଲ୍ଡିଂ ହେଇପାରୁନି। ସେଟା କଟକରେ ବହୁତ ବଢ଼ିଆ ସିଷ୍ଟମ୍।
ଟ୍ରଲି।
କଟକରେ ତାଙ୍କର ଫୋଲ୍ଡିଂ ସିଷ୍ଟମ୍ ଅଛି।
ତାଙ୍କର ଫୋଲ୍ଡିଂ। ବି ଅଛି।
ଠାକୁର ଫୋଲ୍ଡିଂ।
ହଁ, ଠାକୁର ଫୋଲ୍ଡିଂ, ମେଢ଼ ଫେଢ଼ ଫୋଲ୍ଡିଂ।
ମେଢ଼ର ପଛକୁ ପଳାଏ।
ତ ସେ ଜିନିଷ ବି ହେଲେ ଆମ ବାଲେଶ୍ୱରରେ କିଛି ପ୍ରୋବ୍ଲେମ୍ ତ ହେଇପାରିବ, ପାରିବନି କିଛି ଜିନିଷ ନାହିଁ।
ସେମିତି ହେଇପାରିବନି, ସେମିତି।
ମେଢ଼ଟା ହେଇପାରିବ, ଠାକୁର କ'ଣ ହେଇପାରିବ?
ଠାକୁର ହେଇପାରିବନି।
ସେଇ ତ।
ଆଉ ସେଇ ତ କଥା, ତମେ ଠାକୁର ବଡ଼ କରିଦେଇକି ମେଢ଼
ସେଇ ଲାଷ୍ଟରେ ତ ରାଜପୁତର ସେଇ ଇଏଟା କଟା ହେଲା ନା?
ମେଢ଼ଟା।
ମେଢ଼ଟା ହିଁ କଟା ହେଲା।
ସେମିତି କିନ୍ତୁ ସେଟା କିନ୍ତୁ ଆକ୍ଚୁଆଲି ଠାକୁର ଆମେ ଏତେ ବଡ଼ କରିବା, ଶିବଲିଙ୍ଗ ବାନ୍ଧିଦେବା କି ସୁଭଦ୍ରାକୁ ଉଲ୍ଟି ଯିବ, ଏଟା ଭଲ ନୁହେଁ ନା, ଆମ ପାଇଁ ଭଲ ନୁହେଁ ନା।
ସେଟା ଯଦି
ଆମେ ଗୋଟେ ଯଦି
ମାନେ ବହୁତ ପାପ ବି କରିଲେ ଆମେ।
ପାପ ମୁଣ୍ଡେଇଲେ ନା ଆମେ।
ତ ସେ ଜିନିଷଟା ତ ମେନ୍ ଜିନିଷ କ'ଣ ନା, ଆମେ ସାଉଣ୍ଡଟାକୁ ଯଦି ଜଗିଯିବା, ଆମର କୌଣସି ଜିନିଷରେ ପ୍ରୋବ୍ଲେମ୍ ହେବ। ଲୋକଙ୍କ ପ୍ରୋବ୍ଲେମ୍ ସାଉଣ୍ଡ। ଏତେ ବଡ଼ ମହୋତ୍ସବ ହେଉଛି କଟକରେ।
ବାଲିଯାତ୍ରା, ବାଲିଯାତ୍ରା।
ଏତେ କ୍ରାଉଡ୍ ଅଛନ୍ତି, ଏତେ ସାଉଣ୍ଡ, ଏତେ ସାଉଣ୍ଡ ମାନେ କ'ଣ ଭାଇବ୍ରେସନ୍ ନୁହଁ।
ପ୍ରଫେସନାଲ।
ଲୋକ କ୍ୱାଲିଟି, ଗୋଟେ ଗୀତ ଗାଇଲା ବେଳକୁ ଲୋକଙ୍କୁ ଶୁଣୁଛନ୍ତି, ଲୋକଙ୍କୁ ଫିଲ୍ ହେଉଛି ସେମିତି। ସେଠି କୌଣସି ଜିନିଷ ଗୋଟେ ପ୍ରୋବ୍ଲେମ୍ ଅଛି ଦେଖୁଛନ୍ତି?
ନା।
ଏତେ ନେତା ମନ୍ତ୍ରୀ, ବଡ଼ ବଡ଼ ପ୍ରଶାସନ, ଡିଜି, ଆଇଜି ଉପରେ, କେତେ କେତେ ଲେବୁଲ୍ ଉପରେ, ଏସ୍ପି ଫେସ୍ପି, କେତେ କେତେ ଲେବୁଲ୍ ଉପରେ ସେମାନେ ବସୁଛନ୍ତି। ସେଠି କୌଣସି କ'ଣ ପାଇଁ ପ୍ରୋବ୍ଲେମ୍? ସେ ଭାଇବ୍ରେସନ୍ ନାହିଁ ବୋଲି ପ୍ରୋବ୍ଲେମ୍ ନାହିଁ। ତ କ୍ୱାଲିଟି ମେଣ୍ଟେନ୍ କରୁଛନ୍ତି ଲୋକ, ମନୋରଞ୍ଜନ କରୁଛନ୍ତି, ସେଠି ଲୋକ ଖୁସି ହେଉଛନ୍ତି ଭାଇବ୍ରେସନ୍ ନାହିଁ ବୋଲି। ତ ସେଇଟା ଯଦି ଆମେ ଫିଲ୍ କରାଇବା ଲୋକଙ୍କୁ ଯେ ଭାଇବ୍ରେସନ୍ ନାହିଁ, ତମେ ଗୀତର ଏନ୍ଜୟ କର, କୌଣସି ପ୍ରୋବ୍ଲେମ୍ ହେବନି।
ତ ଏଇଟା ବି ଗୋଟେ ପ୍ରୋବ୍ଲେମ୍ ରହୁଛି।
ମେନ୍ ତମକୁ ଏକ୍ଜାମ୍ପଲ୍ ଦେଲେ କଟକ ବାଲିଯାତ୍ରା।
ବାଲିଯାତ୍ରା।
କଟକ ବାଲିଯାତ୍ରା ଏତେ ସାଉଣ୍ଡ ଲାଗିଛି, କୌଣସି ପ୍ରୋବ୍ଲେମ୍ ଅଛି ତାଙ୍କର?
ନା।
କ'ଣ ପାଇଁ ନାହିଁ? ଭାଇବ୍ରେସନ୍ ନାହିଁ। ଭାଇବ୍ରେସନ୍ ହେଲେ ବି ତାଙ୍କୁ ଗୀତ ଅନୁସାରେ ତାଙ୍କୁ ଫିଲ୍ ହେଉଛି। ସେ ଭାଇବ୍ରେସନ୍ ଲୋକଙ୍କ ଛାତିକୁ ଲାଗୁନି, ଲୋକଙ୍କୁ ବିରକ୍ତି ନୁହଁ ସେ ଜିନିଷ। ତ ସେଇଟା ଆମେ ଯଦି ଜଗିଯିବା ନିଜକୁ ନିଜ, ତ ସବୁ ଜିନିଷ ସିଷ୍ଟମେଟିକରେ ଚାଲିବ।
ଚାଲିବ। ତ ଯେମିତି ଆମେ କଥା ହେଲେ, ତ ଏବେ ଭାଇଙ୍କୁ ମାନେ ଆହୁରି କ୍ୱେଶ୍ଚନ୍ ଅଛି। ତ ଏବେ ଆମେ ଭାଇଙ୍କ ପାଖକୁ ଯିବା କି ବହୁତ ଗୋଟେ ସିରିୟସ୍ କ୍ୱେଶ୍ଚନ୍, ଯାହାକି ବହୁତ ମାନେ ସେତେବେଳେ ବହୁତ ହାଇଲାଇଟ୍ ବି ହେଇଥିଲା, ବହୁତ ବି ମାନେ ସ୍ପ୍ରେଡ୍ ହେଇଥିଲା ବହୁତ କିଛି ମାନେ ଆପଣଙ୍କ ବିଷୟରେ, ଯେ ଆମର ବାଲେଶ୍ୱର ପ୍ରୋଗ୍ରାମ୍ ପରେ ଯେଉଁ ଗାଡ଼ି ସବୁ ଡିଜେ ଗାଡ଼ି 10-12ଟା ଖଣ୍ଡେ ଥିଲା ଆମର କେଇଠି ପୋଲିସ ଲାଇନ୍ରେ ଥିଲା, ଆମ ବାଲେଶ୍ୱର ପୋଲିସ ଲାଇନ୍ରେ, ଆପଣ ସୋର ପଳାନ୍ତୁ, ସୋରରେ ଥିଲା, ଆମର ସିମୁଳିଆରେ ବି ଥିଲା, ସବୁଆଡ଼େ ଥିଲା। ବାଲେଶ୍ୱର ଡିଷ୍ଟ୍ରିକ୍ଟର ପ୍ରାୟତଃ ଜଳେଶ୍ୱର ବି ଥିଲା, ବସ୍ତା, ଜଳେଶ୍ୱର ସବୁଆଡ଼େ ଥିଲା। ତ କିନ୍ତୁ ବହୁତ ମାନେ ବାଲେଶ୍ୱର କମେଣ୍ଟ କଲେ କି ସବୁ ଗାଡ଼ି ରହିଲା, କିନ୍ତୁ ମୀରା ଗାଡ଼ି କାହିଁକି ରହିଲାନି? ବହୁତ କମେଣ୍ଟ କଲେ କି ମୀରା ଗାଡ଼ି କାହିଁକି ରହିଲାନି, ସେ ଆମକୁ ଇଏ କରିଦେଲା, ସିଏ କରିଦେଲା, ସେ ପ୍ଲାନ୍ କରିକି ଖସିଗଲା, ଇଏ କଲା। କ'ଣ ହେଇଥିଲା ଆକ୍ଚୁଆଲି କ'ଣ? ଆମେ ମାନେ ଟିକେ ମାନେ ଅଡ଼ିଏନ୍ସ ମାନେ ଜାଣିବା ଦରକାର, କ'ଣ ପାଇଁ ମୀରା ଗାଡ଼ି ଭିତରେ ନଥିଲା, ବାହାରେ ଥିଲା, କ'ଣ ପାଇଁ?
ଆକ୍ଚୁଆଲି ଆମର ସେକେଣ୍ଡ ଦିନ ଛାଡ଼ିଦେଲେ ଥାର୍ଡ଼ ଦିନ ପ୍ରୋଗ୍ରାମ୍ ଆମର ଥିଲା ବିସିଟି କଲେଜରେ। ବିସିଟି।
ମାନେ ଆମର କେତେ ତାରିଖ ଥିଲା ପ୍ରୋଗ୍ରାମ?
ତା ପରଦିନ।
କନଭେନ୍ସନ୍ ତା ପରଦିନ।
ତା ପରଦିନ, ହଁ।
ତା ପରଦିନ ତ?
ତା ପରଦିନ।
ହଁ।
ଯେହେତୁ
ସେକେଣ୍ଡ ଦିନ, ସେକେଣ୍ଡ ଦିନ।
ସେକେଣ୍ଡ।
ତ ଏଟା କମ୍ପ୍ଲେନ୍ ପଡ଼ିଛି, ମିନିମମ୍ 10ଟା 11ଟା ବେଳକୁ କମ୍ପ୍ଲେନ୍ ପଡ଼ିଛି। ପଡ଼ିଛି ତ ପ୍ରଶାସନ ତ ଆକ୍ସନ୍ ନେବ, ତାକୁ ତ ଟିକେ ଟାଇମ୍ ଲାଗିବ। ତ କୁରୁଡ଼ା ପାଖରେ ଆମ ଗାଡ଼ି ଆଗେ ଧରା ପଡ଼ିଥାନ୍ତା। କିନ୍ତୁ ଯେହେତୁ ସେମାନେ ଷ୍ଟାଫ୍ ବାହାରୁଥିଲେ, ଆମକୁ ଗାଡ଼ି ବି ଗୋଡ଼େଇଥିଲେ। ଆମେ ଧରା ପଡ଼ିଥାନ୍ତୁ ଆଗେ। ଆମେ କିନ୍ତୁ ସେମିତି ଭୁଲ କିଛି କରିନଥିଲୁ। ଆପଣ ବି ଦେଖିଥିବେ, ପୁରା ଟୋଟାଲ ଏଣ୍ଟାୟାର ପ୍ରୋଗ୍ରାମ୍ ଆମେ କରିଛୁ, କମ୍ ସାଉଣ୍ଡ କରିଛୁ।
କିନ୍ତୁ ଗୋଟେ ଭୁଲ କ'ଣ ହେଇଗଲା, ଫୁଲ୍ ସେଟଅପ୍ ଯେଉଁ ସେଇଟା।
ହଁ, ସେଇଟା ଫୁଲ୍ ସେଟା। ତା ବାକି ରହିଲା ଯେହେତୁ କମ୍ପ୍ଲେନ୍ ହେଇଛି ସମସ୍ତ।
ଫୁଲ୍ ସେଟଅପ୍ ହେଲେ କ'ଣ ହବ?
ପୁଣି ନର୍ମାଲ ଗୀତ ବଜାଉଥିଲେ।
ନର୍ମାଲ ଗୀତ ଆମେ ବଜାଉଥିଲେ ନା।
ଦେଖନ୍ତୁ, ସବୁଆଡ଼େ ପ୍ରେସର। ଆପଣ ଯେମିତି କହିଲେ ରାଜପୁତ ମେଢ଼ କି ଭାଇବ୍ରେସନ ମେଢ଼, ରାଜପୁତ ମେଢ଼, ଭାଇବ୍ରେସନ ମେଢ଼କୁ ଆଗର ଟାର୍ଗେଟ।
କିନ୍ତୁ ନର୍ମାଲ ଗୀତ ତ ବାଜୁଥିଲା ନା। ଫୁଲ୍ ସେଟଅପ୍ ହେଲେ ଯଦି ମୁଁ ସେଇ ସେଟଅପ୍ ଯଦି ମୁଁ ବେଙ୍ଗଲୀ ଗୀତ ବଜେଇଥାନ୍ତି, ଆମକୁ ବି ଟାର୍ଗେଟ ହେଇଥାନ୍ତା।
ନା,
ଆମକୁ ବି ପୁଲିସ ବାଲା ଆସିକି କହିଥାନ୍ତା କି ଆମ ନାଁରେ ବି ଯାହା ବି ହେଇଥାନ୍ତା।
କହିଥାନ୍ତେ ହଁ, କିନ୍ତୁ ତାପରେ ହଁ, ତାପରେ ବି ଦେଖନ୍ତୁ ଆପଣ, ଯୋଉ ତାର ଏକର ତାର ଫାର କଟା ହେଲା, ଲୋକ ବି ଅସୁବିଧାରେ ପଡ଼ିଲେ।
ଆମେ ନର୍ମାଲ ଗୀତ ବଜାଉଥିଲୁ।
ତାପରେ ଏତେ ବଡ଼ ସେଟଅପ୍ ଗୋଟେ ଆଖି ଆଗକୁ ଆସିଲା କି ମୀରା ଏଡ଼େ ବଡ଼ ସେଟଅପ୍ କରୁଛି ଜିନିଷଟା ବୁଝନ୍ତୁ।
ମୀରାର ବଡ଼ setup ସବୁ।
ବଡ଼ ସେଟଅପ୍ ତ ସେଇଟା ବି ଗୋଟେ ରହିଥିବ।
ସେଇ ଆଖି ନଜର ଲୋକଙ୍କୁ ଫାଷ୍ଟ। କିଛି ଅଛନ୍ତି ହେଟର୍ସ, ତାଙ୍କ ଦେହରେ ଯାଏନି। କିଛି ଡିଜେ ବାଲା ବି ଅଛନ୍ତି ଯେ ଏତେ ବଡ଼, ଆମେ କ'ଣ ମନା କରୁଛେ ତମେ ସେରକମ ବାନ୍ଧନି? ଆମେ ତ କାରିକି ମନା କରୁନେ। ଆମେ ତ ଆଗେ କେତେ ଦିନ ଆଗରୁ ମୁଁ ବନ୍ଧାବନ୍ଧି ଷ୍ଟାର୍ଟ କରିଛି। ମୋର ସବୁବେଳେ ଆଗରୁ ଅପଡ଼େଟ୍, ଆପଣ ବି ଜାଣିଛନ୍ତି।
ହଁ, ସେଇଠି ଆମେ ଯୋଉ ଆସିଲେ ଯେ ରାସ୍ତା ଦେଇକି ଆମେ ଆଇଲେ।
ବାସ୍ ବାସ୍, ସବୁବେଳେ ଆଗରୁ ଆମର ଅପଡ଼େଟ୍। ତ ତୁମେ ସେରକମ ବାନ୍ଧୁନ, ତୁମକୁ ତ ମନା କରାହେଇନି ନା ଯେ ତୁମେ ବାନ୍ଧନି। ତୁମେ ମୋ ପଛରେ ଲାଗିଲେ କ'ଣ ହେବ? କିଛି ଲାଭ ହିଁ ହେବନି।
ତ ଯାଅ, ଆପଣ ଗଲା ପରେ ସେଠି ତ ଆପଣ ପଳେଇଗଲେ। ତାପରେ ବୋଧେ ଆମର
ତାପରେ ଆମେ ବିସିଡି କଲେଜର ପ୍ରୋଗ୍ରାମ କରିଲୁ।
ବୋଧେ ଆପଣ ଗାଡ଼ି ପାରେଲା ପରେ ଆମର ଏଇ ବାପି ଗାଡ଼ି ଧରା ପଡ଼ିଲା, ରଞ୍ଜିତ ଗାଡ଼ି, ବାପି ଗାଡ଼ି ତାପରେ ଧରା ପଡ଼ିଲା ସେଠି।
ଜଷ୍ଟ ଆମେ ପାରିଛେ, ତା ଗାଡ଼ି ଧରା ତାପରେ ପରେ ସମସ୍ତଙ୍କ ଗାଡ଼ି ଧରା ହେଲା।
ହଁ, ଯାଇକି ମୁଁ ବି ଶୁଣିଲି ଖବର ସମସ୍ତଙ୍କ ଗାଡ଼ି ଧରା ପଡ଼ିଲା। ଷ୍ଟାର୍ଟିଂ ବୋଧେ ରଞ୍ଜିତ ଗାଡ଼ି ଫାଷ୍ଟ ଧରା ହେଇଥିଲା।
ଷ୍ଟାର୍ଟିଂ ଆମ ଗାଡ଼ି ଧରା ହେଇଥାନ୍ତା, ଆମେ ଯେହେତୁ ଖସିଗଲୁ।
ଖସିଗଲେ।
ମାନେ ଖସିଗଲୁ ମାନେ କ'ଣ କହିଲେ, ମାନେ ଆମେ ଜଷ୍ଟ ପାରି ଯାଇଛୁ, ମାନେ ସିଏ ଆମକୁ ଆସୁଛନ୍ତି, ମାନେ ଗାଡ଼ି ବାହାର କରିକି ଆସୁଛନ୍ତି।
ଧରିବେ।
ଆମେ ଯୋଉ ଶେରଗଡ଼ରୁ ବୁଲିକି ପଳେଇ ଆସିଲୁ, ସେମାନେ ଭାବିଲେ ଯେ ଆମେ ଆଗକୁ ଯାଇଛୁ।
ଓହୋ, ଶେରଗଡ଼ରୁ ବୁଲିକି ପୁଣି ବିସିଡି ଭିତରେ ପଳେଇଲେ।
ଆମେ BCD ପଳେଇ ସେମାନେ ସିଧା ପଳେଇଛନ୍ତି।
ସେମାନେ ଭାବିଲେ ସିଧା।
ସେମାନେ ଭାବୁଛନ୍ତି ଯେ ଏନ୍ଏଚ୍ ଯାଇଥିବେ, ଟୋଲଗେଟ୍ ଫୁଲଗେଟ୍ ପାଖରେ ଧରିବେ। ଆଉ କିନ୍ତୁ ଆମେ ବି ଜାଣିନୁ ଆମକୁ ଗୋଡ଼ା ହେଉଛି ବୋଲି। ଆମେ ତାପରେ ଯେତେବେଳେ ଆମେ ପ୍ରୋଗ୍ରାମ କରିବା ପାଇଁ ଆମେ ଗଳି ଗୁଳାକି ନା ଗାଡ଼ି ସବୁ ଧରା ହେଉଛି, ତମେ କେଇଠି ଅଛ? ନା, ଆମେ ତ ପ୍ରୋଗ୍ରାମ ବିସିଡି କଲେଜ ଭିତରେ ଅଛେ। ଆଉ ନହେଲେ ଆମକୁ ବି ଗୁଡ଼େଇଥିଲେ, ଆମକୁ ଧରିନେଇଥାନ୍ତା। ଆମେ ଜଷ୍ଟ ମାନେ ସେ ଯେଉଁ ଶେରଗଡ଼ ବ୍ରିଜ୍ ତଳେ ଆମେ ଗଳିକି ପଳେଇ ଆସିଛୁ, ସେମାନେ ଉପରେ ଗୋଟେ ମାନେ ଆସିବେ ତ ପୁଣି ସେମାନେ ଷ୍ଟାଫ୍ ଫାଫ୍ ନେଇକି, ଗାଡ଼ି ଫାଡ଼ି ଡ୍ରାଇଭର ଆସିକି ନେଇକି ଆସିବ ତ ସେମାନେ ବାହାରିଛନ୍ତି, ଆମେ ଏପଟେ ଗଳିଛି ବିସିଡି କଲେଜ ଭିତରକୁ। ଆଉ ଏଇଟା ହିଁ ଆମକୁ ପ୍ଲସ୍ ପଏଣ୍ଟ ଥିଲା।
ତ ଯାଅ।
ତାପରେ ଆମେ ବିସିଡି କଲେଜର ପ୍ରୋଗ୍ରାମ କଲୁ।
କଲେଜ ଭିତରେ ତ କିଛି କରିପାରିବେନି।
ପ୍ରାଇଭେଟ କଲେଜ ଯେହେତୁ, ସେଠି ହଷ୍ଟେଲ ଫଷ୍ଟେଲ ଅଛି, କିଏ ଏଲାଉ ନାହିଁ ତାଙ୍କୁ। କେମିତି କ'ଣ କିଛି ଗୋଟେ କମ୍ପ୍ଲେନ୍ ତ ହେଲେ ତା ଭିତରୁ ପ୍ରଶାସନ ଯିବ କି allow?
ତାଙ୍କର ସେମାନେ Permission ଆଣିବେ।
କାରି ପ୍ରାଇଭେଟ ଭିତରେ କାରି ଆମେ କ'ଣ କିଛି କରିପାରିବୁ?
ଭିତରେ।
କାରି ଘର ଭିତରେ ଆମେ କ'ଣ ଯାଇ କିଛି କରିପାରିବୁ? ତ ସେଇ ଜିନିଷଟା ଆମକୁ ଟିକେ ସେଭ୍ ହେଲା। ତ ଆମେ ସମସ୍ତଙ୍କର ତ ଧରା ପଡ଼ିଲା। ତ ଆମେ ତାପରେ ସବୁ ଥଣ୍ଡା ହେଲା ପରେ, ମାହୋଲ ହେଲା ପରେ ଆମେ ବାହାରକୁ ଯାଇଥିଲୁ ପ୍ରୋଗ୍ରାମ କରିବା ପାଇଁ। ଦୁଇ ଚାରିଟା ପ୍ରୋଗ୍ରାମ କରିଛୁ। ତ ସେଇଟା ଲୋକଙ୍କର ମେନ୍ ହେଉଛି ଫୋକସ୍ ହେଉଛି, ଆମେ ଏତେ ବଡ଼ ସେଟଅପ୍ କଲେ ଆମକୁ କାହିଁ ଧରିଲେନି?
ହୁଁ ହୁଁ ହୁଁ
ତ କେହି କ'ଣ ଚାହିଁବ କି ନିଜେ ଯାଇକି ଧରା ପଡ଼ୁ ପଡ଼ୁ ବୋଲି? କେହି ବି ଚାହିଁବ କି? ତ ଯିଏ ଖସି ଯାଇଛି ଖସି ଯାଇଛି, ଥୋଡ଼ି ନା ମୁଁ ଏକଲା ଖସି ଯାଇଛି, ଆହୁରି ବହୁତ ଡିଜେ ଅଛନ୍ତି। ତ ମୋ ନାଁରେ ପୋଷ୍ଟ କଲେ ମୋର ସେମିତି କିଛି ଫରକ ପଡ଼େନି। ଯିଏ ବି ଯାହା କଲେ ମୋର କିଛି ଫରକ ସେମିତି ପଡ଼େନି। ବାକି ରହିଲା ଯିଏ ଯାହା କହିଲେ ବି ମୁଁ ଏ କାନରେ ଗଳାଏ, ସେ କାନରେ କାଢ଼ିଦିଏ। ମୋ କାମ ହେଉଛି, ମୋ କାମ ଉପରେ ମୁଁ ଫୋକସ୍ କରିବି। ସେ ଯିଏ ଯାହା, କୁକୁର କେତେ ଭୁକିବେ ପଚାର, ମୁଁ ଜାଣିଛି କିଛି ହେବନି। କୁକୁର ଭୁକିଲେ କ'ଣ ହେବ? ପ୍ରଶାସନ କ'ଣ ଅନ୍ଧ ଅଛି କି? ସିଏ ବି ତ ଦେଖୁଛି ନା ସବୁ ଜିନିଷ। ତ ଆମେ କେଉଁ ହିସାବରେ ପ୍ରୋଗ୍ରାମ, ଆମର ଗୋଟେ ଭୁଲ କିଛି ହେଲା, ବଡ଼ ସେଟଅପ୍ ଆମେ ପ୍ରୋଗ୍ରାମ କରିଥିଲୁ। ତ ବଡ଼ ସେଟଅପ୍ ସମସ୍ତେ ହିଁ କରିଥିଲେ, ଆମେ ଥୋଡ଼ି ନା ଏକଲା କରିଥିଲୁ।
ହୁଁ ହୁଁ
କିନ୍ତୁ ଆମେ ସମସ୍ତଙ୍କଠୁ ଟିକେ ବଡ଼ କରିଦେଇଥିଲୁ। ଏଇ ହେଉଛି ଗୋଟେ ପଏଣ୍ଟ। ଆଉ ଆମେ ସାଉଣ୍ଡ ସେମିତି ଦେଇନୁ କି ହମିଂ ଗୀତ ବଜେଇନୁ। ଆମେ ପ୍ରଫେସନାଲ ଉପରେ ପୁରା ଫୋକସ୍ କରିସାରିଲୁଣି। ଆମେ ଟୋଟାଲ୍ ସେଇ ଜିନିଷକୁ ପୁରା ଏଭଏଡ଼ କରୁଛୁ ଆମେ।
ଆଉ ସେଥିପାଇଁ ବାହାରେ ବି ପ୍ରୋଗ୍ରାମ ଆପଣ ଯାଇ କରୁଛନ୍ତି।
ବାହାରେ ବି ପ୍ରୋଗ୍ରାମ କରୁଛୁ ଆମେ, ଭଲ ପ୍ରୋଗ୍ରାମ।
କରୁଛନ୍ତି। ଭୁବନ ସେପଟେ ଆପଣ ଢେଙ୍କାନାଳ, ଖୋର୍ଦ୍ଧା ଫୋର୍ଦ୍ଧା ସବୁଆଡ଼େ।
ଢେଙ୍କାନାଳ, ଖୋର୍ଦ୍ଧା,
ଆଉ ହେଲେ ଆମର ମାନେ କ'ଣ ଆଉ ତ ମୋତେ କାହିଁ ଲାଗୁନି ଗାଡ଼ି ଦେଲା ଭଳିଆ ପରମିସନ୍ ବାଲେଶ୍ୱରରେ।
ଗାଡ଼ି ମେନ୍ କଥା ହେଲା ଆମେ ବନ୍ଦ ହେଇଯିବ, ଏଟା ହେଇଯିବ।
ଗାଡ଼ି ନା?
ବନ୍ଦ ହେଇଯିବ। କେନେ ବନ୍ଦ ହେଇଯିବ? ଆମେ ଯଦି ନିୟମଟା ନ ମାନିବା। ଆମକୁ ଗୋଟେ ଚାନ୍ସ ଦିଆହେଇଛି ଏବେ। ଆମେ ଯଦି ନିୟମଟାକୁ ନ ମାନିବା, ବନ୍ଦ ହେଇଯିବ। ଆଉ କିଛି ଭାବିବାର ନାହିଁ ଏଥିରେ।
ତ ଓଡ଼ିଶାରେ ତ ଏବେ ମାନେ ଯାହାକି ଶୁଣାଯାଉଛି କି ଡିଜେ ବନ୍ଦ ହେଇଯିବ, କିନ୍ତୁ
ହେଇଯିବ। ଆମେ ଯଦି ପ୍ରଶାସନକୁ ନ ମାନିବା, ଆମେ ବେଖାତିର କରିବା, ଏମିତି ଯଦି ବଜେଇବା, ହେଇଯିବ। ଏଥର କିଛି ଭାବିବାର ନାହିଁ।
ତ ଡିଜେ ବନ୍ଦ ହେଇଗଲା ପରେ ବହୁତ ତ ପ୍ରୋବ୍ଲେମ୍ ଫେସ୍ କରିବା।
ପ୍ରୋବ୍ଲେମ୍ ତ ଦେଖନ୍ତୁ, ଜଣ ଆମ ଦେଇକି 10ଟା ପେଟ ପାଟଣା ଅଛି। ଗୋଟେ ଷ୍ଟିଲ୍ ମିସ୍ତ୍ରୀ ହଉ କି ଆମ ମିସ୍ତ୍ରୀ ଯେଉଁ କାମ କରୁଛନ୍ତି, ଗୋଟେ ଦଉଡ଼ି ବି ବାନ୍ଧଥାଉ କି ତମ୍ବୁଟା ପକଉ, ତାର ବି ଘରର ଘର ଫ୍ୟାମିଲି ଅଛି, ସେମାନେ ତାଙ୍କ ପେଟ ପାଟଣା ଅଛି, ସେଟା ତ ପ୍ରଭାବ ପଡ଼ିବ ହିଁ ପଡ଼ିବ।
ହୁଁ ହୁଁ ନିହାତି।
ସେମାନେ ଲାଷ୍ଟ ଏଟା ସୁଇସାଇଡ଼ କରିବା ଛଡ଼ା ଆଉ କିଛି ଉପାୟ ନାହିଁ ଲୋକଙ୍କ ପାଖରେ। ଏଇଟାରୁ ସେମାନେ ପେଟ ପାଟଣା
ଆମର ବି ଲୋନ୍ ରହୁଛି।
ଆମେ ବି ଲୋନ୍ ନେଉଛୁ। ଆମେ ବି କିଛି କରିପାରିବାନି। ଆମେ ବି ଲାଷ୍ଟ ସେଇ ଉପାୟଟାକୁ ଖୋଜିବା।
ଆଉ କ'ଣ କରିବା ଆମେ? ଲୋନ୍ ସୁଝିବା କେମିତି?
ଆମେ କ'ଣ ବୋଧେ ଓଡ଼ିଶା ସାରା ଯେତେ ଡିଜେ ବାଲା ସମସ୍ତଙ୍କର ଥିବ, କିଛି ନା କିଛି ଥିବ।
ଲୋନ୍, ଡିଜେ ମାନେ ଲୋନ୍।
କାହିଁକି ନା ଗାଡ଼ି ତ ମେନ୍ ତ ଗାଡ଼ି।
ଗାଡ଼ି ତ ଲୋନ୍ ତ।
ଗାଡ଼ି ତ ଲୋନ୍।
ଏକାଥରେ ହଁ, ଏତେ ପଇସା କିଏ ଥୋଡ଼ି ନା ଆଣିପାରିବ?
ପୁଣି ଡିଜେ ରହିଲା।
ମେନ୍ ତ ଗାଡ଼ି, ଆଉ ତ କିଛି
ଆମେ ଆସ୍ତେ ଆସ୍ତେ କରିକି ଟାଇମ୍ ନେଇକି 5 ବର୍ଷ ସୁଝୁଛେ, ପୁଣି ଆଉ କିଛି ଜିନିଷ ନୂଆ କରୁଛେ। ସେଇ ଜିନିଷ ତ ଖରାପ ହେଇଥିବ ନା, ପୁଣି ତାକୁ ଇଏ ହେଉଛି, ନୂଆ ଜିନିଷ ଏମିତି କରୁଛେ। ଲୋନ୍ ନେଇ ବୁଡ଼ିକି ଅଛୁ ଆମେ। ଆମେ ସେଇ ପେଟ ପାଟଣା ପାଇଁ ବେପାର କରୁଛେ ଆମେ। କିନ୍ତୁ ଆମକୁ ଗୋଟେ ନିୟମ ମାନିକି, ପ୍ରଶାସନର ନିୟମ ମାନିକି ଚାଲିଥିବ। ଆମେ ଭାଇବ୍ରେସନଟାକୁ ଏଭଏଡ଼ କରିବା ଫାର୍ଷ୍ଟ ଜିନିଷ ଗୋଟେ। ଭାଇବ୍ରେସନଟାକୁ ଏଭଏଡ଼ କଲେ ପ୍ରଶାସନ ପୁରା କମ୍ପ୍ଲିଟଲି ଆମକୁ ପ୍ରଶାସନ ସପୋର୍ଟ କରିବ।
ସପୋର୍ଟ କରିବ।
ଆମେ ଯଦି ପୁରା ପ୍ରଫେସନାଲ ହିସାବରେ ଗୀତ ଆଗାମୀ ଭୁଲି ଯାଉ 20 ବର୍ଷ ଆଗକୁ, 20 ବର୍ଷ ଆଗରୁ ଲୋକ ଯେତେବେଳେ ଗୀତ, ମିଠା ଗୀତଟେ ଶୁଭୁଥିଲା, କାହାରି କିଛି ପ୍ରୋବ୍ଲେମ୍ ହେଉଥିଲା, ଲୋକ କେତେ କେତେ ଲୋକ ଆସୁଥିଲେ ଦେଖିବା ପାଇଁ। ଏବେ ଆସ୍ତେ ଆସ୍ତେ ଲୋକ ବି କମିଗଲେଣି, ଆସୁନାହାନ୍ତି କେହି। ଆଗରୁ କେତେ ଆସୁଥିଲେ।
ସେ ଜାଣିଛନ୍ତି ଆମେ ଯିବୁ, ଆମେ ରୋଗୀ ଗୋଟେ ଯିବୁ କାହିଁକି ତା
ହଁ, ଏଇଥର ବି ବାଲେଶ୍ୱର ଗୋଟେ ଭିଡ଼ିଓ ନ୍ୟୁଜ୍ ଭାଇରାଲ ହେଇଥିଲା ଯୋଉ ଗୋଟେ ଆଉ ଗୋଟେ କଥା ବି ଦେଖନ୍ତୁ।
ବାସ୍ ବାସ୍, କାହିଁ ସେମାନେ କାହିଁ? ଦେଖନ୍ତୁ, ରୋଡ ତା ସମସ୍ତଙ୍କର ଥୋଡ଼ି ନା ଆମେ ପସନ୍ଦ କରିବା ବୋଲି ଲୋକ ଆଇବେନି।
ଲୋକ ଆଇବେନି।
କାହାର କିସ ପ୍ରୋବ୍ଲେମ, କାହାର ମେଡିକାଲ କେସ୍, କାହାର କିଏ ଗୋଟେ ମେଡିସିନ ଆନତେ ଯିବ କି କିଛି ବି ଏନି ବି ଗୋଟେ ଜିନିଷ ଦରକାର ହବ, ସେ ତ ଯିବ ନା।
କିଏ ସେପଟ ଧର ମେଡିକାଲ
ତାଙ୍କ ପାଇଁ କ'ଣ ଆମେ ପସନ୍ଦ କରୁଛୁ, ସେ କ'ଣ ଆମ ପାଇଁ ବନ୍ଦ କରିଦେବେ? କେବେ ବି ନୁହଁ। ତ ଆମେ ଯଦି ଭାଇବ୍ରେସନଟାକୁ ଏଭଏଡ଼ କରିବା, ତ ସବୁ ଜିନିଷ ସିଷ୍ଟମେଟିକଲି ଚାଲିବ, ଠିକ୍ ଚାଲିବ।
ଆଉ ହେଲା ପ୍ରଶାସନ ବି ପ୍ରଶାସନ ନିୟମ କରିବା ଦରକାର।
ପ୍ରଶାସନ ନିୟମକୁ ପାଳନ।
ଏଇ ଯୋଉ ମେଢ ନମ୍ବରଟା, ନମ୍ବରିଂଟା, ନମ୍ବରିଂ କରିଦେବ, ଏତିକ ଟାଇମ୍ ଭିତରେ ତମର 1 ନମ୍ବର ମେଢ ତମେ ଏତିକ ଟାଇମ୍ ଭିତରେ ବାହାରିବ।
ପ୍ରଶାସନକୁ ସେଇଟା ରିକ୍ୱେଷ୍ଟ କରୁଛୁ ଏଇ ଭିଡ଼ିଓ ମାଧ୍ୟମରେ ଯେ ଆଗାମୀ ବର୍ଷରେ ଆପଣ ଲଟେରୀ ସିଷ୍ଟମ କରିଦିଅନ୍ତୁ। ଯିଏ ଯେଉଁ ନମ୍ବରରେ ଉଠିବ, ସେଇ ନମ୍ବରରେ ନେଇକି ଟାଇମିଂ ରହିବ, ଏତିକି ଭିତରେ ସିନେମା ଛକ କ୍ରସ୍ କରିବ।
ତାର ମେଢ ସିଏ ଏତିକ ଟାଇମ୍ ଗୋଟେ ଟାଇମ୍ ରହିବ।
ଯିଏ ନ କରିଥିବ, ସେଇଠୁ ତାକୁ ଠାକୁର ପୁରା ଠାକୁର ସହ ସାଉଣ୍ଡ ସିଷ୍ଟମ ବନ୍ଦ କରିଦେବ।
ସେ cross କରିବ। ବନ୍ଦ କରିଦେଇ ତ ପଳାଅ।
ଠାକୁର ସହ ସାଉଣ୍ଡ ସିଷ୍ଟମ ପୁରା ବନ୍ଦ। ଏଇଟା ପୁରା ଷ୍ଟ୍ରିକ୍ଟଲି କରିଦିଅନ୍ତୁ। କିନ୍ତୁ ମେଢ଼ ନିୟମ ଅନୁସାରେ ଆରାମସେ 10ଟା ସୁଦ୍ଧା ବି କ୍ଲିୟର ହେଇଯିବ ସମସ୍ତଙ୍କ ମେଢ଼।
ସନ୍ଧ୍ୟା 5ଟାରୁ 10ଟା ଭିତରେ କ୍ଲିୟର ହେଇଯିବ।
ଆରାମସେ।
ଆରାମସେ କ୍ଲିୟର ହେଇଯିବ।
ପ୍ରୋବ୍ଲେମ, ମେଢ଼ ନମ୍ବର କରିଦିଅନ୍ତୁ।
ମେଢ ନମ୍ବର କରିଦେଲେ ବହୁତ ସୁବିଧା ହୁଅନ୍ତା।
ଏଇ ଆଇଡିଆଟା ଆମେ ପାଇଛୁ, ସେଇ ଆପଣଙ୍କ ପ୍ରଶାସନ ତରଫରୁ ହିଁ ପାଇଛୁ।
ପାଇଛୁ।
ଢେଙ୍କାନାଳ ଭୁବନରେ ସେ ପ୍ରଶାସନ ତରଫରୁ ବି ଆମେ ଆଇଡିଆଟା ପାଇଛୁ। ଆପଣଙ୍କୁ ରିକ୍ୱେଷ୍ଟ, ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଏଇ ଜିନିଷଟା କରିଦିଅନ୍ତୁ, ନମ୍ବରିଂ ସିଷ୍ଟମ କରିଦିଅନ୍ତୁ, ବହୁତ ବଢ଼ିଆ ହେବ। କୌଣସି କାହାରି ପ୍ରୋବ୍ଲେମ୍ ରହିବନି, କେହି କହିବନି ମୁଁ ଆଗେ ଯିବି, ସେ କିଏ କହିବନି ମୁଁ ପଛରେ ଯିବି। ବଢ଼ିଆ ସିଷ୍ଟମ ହେବ ଏଇଟା।
ହଁ, ସେ ପୁରା ତାର ଲାଇନ୍ ହେଇଯିବେ, ସେ ସକାଳୁ ପୁରା ଲାଇନ୍ ହେଇଯିବ, ତାର ଆରାମସେ ପଳେଇବେ।
ଆଉ ଗୋଟେ ସିଷ୍ଟମ, ଯିଏ ଟାଇମ୍ ଟେବୁଲରେ ନ ନମ୍ବର ହିସାବରେ ନ ପାରେଲା, ସିଏ ପୁରା ରହିଯିବ ଲାଷ୍ଟ।
ଲାଷ୍ଟକୁ ଯଦି 10ଟା ଭିତରେ ଟାଇମ୍ ହବ ଯଦି ଯିବ, ନହେଲେ ସେମିତି।
ମଝିରେ ଗଳି ପାରିବନି, ମଝିରେ ଗଳି ପାରିବନି କୌଣସି ପ୍ରକାର, ସିଏ ପୁରା ରହିବ ଲାଷ୍ଟକୁ। ଯେ ମଝିରେ ମୁଁ ଗଳିମି ନା, ସେ ସିଷ୍ଟମ ନାହିଁ। ଯିଏ ଟାଇମ୍ରେ ଠିକ୍ ଟାଇମ୍ରେ ନ ପୁରେଇଲା, ତାର ଆସୁ ନ ଆସୁ, ତାର କିସ ହେଲା, କିସ ଭାଙ୍ଗିଲା, କିସ କଲା, କୌଣସି କଥା ପ୍ରଶାସନ ବୁଝିବନି। ଟାଇମ୍ ଟେବୁଲ ନ ପାରିଲେ ତ ହଁ, ଗୋଟେ ଚକ କିଛି ପ୍ରୋବ୍ଲେମ୍ ଅଛି, ତୁମକୁ 15 ମିନିଟ୍ 10 ମିନିଟ୍ ସେମିତି ରିଲାକ୍ସ ଦେଇପାରିବେ। ଥୋଡ଼ି ନା ତମେ କହିବ ତମେ ଏଇ ତମର ପ୍ରୋବ୍ଲେମ୍ ହେଇଛି ବୋଲି 2 ଘଣ୍ଟା ଠିଆ ହବ।
ନା, ଚକ ପ୍ରୋବ୍ଲେମ୍ ଯୋଉଟା କହିଲେ ଠିକ୍, ଜେନୁଇନ୍ ପ୍ରୋବ୍ଲେମ୍, କିନ୍ତୁ ସେମିତିକା ତ ପ୍ରୋବ୍ଲେମ୍ ସେତେବେଳେ ଆସିବ ନାହିଁ।
ଯଦି ବି ଆଇଲା, ଜଣକୁ 15 ମିନିଟ୍ 20 ମିନିଟ୍, ପୁରା 15 ମିନିଟ୍ 20 ମିନିଟ୍ ହେଇଯିବ, ଆମେ ଜାଣିଛୁ। ଗୋଟେ ଷ୍ଟେପିଂ ଚେଞ୍ଜ ଯଦି କେତେ ଟାଇମ୍ ଲାଗିବ? 15-20 ମିନିଟ୍ ହେଇଯିବ।
ସେତେବେଳେ 10 ମିନିଟ୍ ବି ହେଇଯିବ।
ହଁ, 10 ଜସ୍ ଥିବ।
ଜସ୍ ଥିବ, ଛୁଆ ନାଗିଯିବେ।
ବାସ୍, 10 ମିନିଟ୍ରେ ବି ହେଇଯିବ। ତ ଯିଏ ନ ଯିବ ସେ ଟାଇମ୍ରେ, ତାକୁ ପୁରା ଷ୍ଟ୍ରିକ୍ଟଲି ଲାଷ୍ଟକୁ ପୁରା ସାଇଡ଼୍ କରିଦିଆହେବ। ପୁରା ବୁଲି ବୁଲିଯା, ପୁରା ଲାଷ୍ଟକୁ ଆସିବ, ପୁରା ସାଇଡ଼୍ କରିଦିଆହେବ ତାକୁ। ଏଇଟା ପ୍ରଶାସନକୁ ମୁଁ ମାନେ ରିକ୍ୱେଷ୍ଟ କରୁଛି, ଏଇଟା ଆର ବର୍ଷଠୁ ନିୟମଟା କରିଦିଅନ୍ତୁ। 2026 ପାଖରୁ କୌଣସି ପ୍ରୋଗ୍ରାମ୍ ବି ହେଲେ ସେ ଲାଇନ୍ରେ ନିୟମ କରିଦିଅନ୍ତୁ। ଦୁର୍ଗା ପୂଜା ହଉ କି ଗଣେଶ ପୂଜା ହଉ।
ଦୁର୍ଗା ପୂଜା ତ ନମ୍ବରିଂ ହୁଏ।
ଦୁର୍ଗା ପୂଜା ତ ନମ୍ବରିଂ ହୁଏ।
ଦୁର୍ଗା ପୂଜା ନମ୍ବରିଂ।
ହଁ, ମେନ୍ ପ୍ରୋବ୍ଲେମଟା ହେଉଛି ଗଣେଶ ପୂଜାରେ, ସେଇଟା କରିଦିଅନ୍ତୁ ଆପଣ। ଆପଣ ସେଇଟା କହିକି ଲଟେରୀ ସିଷ୍ଟମ କରିଦିଅନ୍ତୁ।
ଆଉ ଦୁର୍ଗା ପୂଜାରେ ମୁଁ ଦେଖିଲି ଦିନ ମୂଲରୁ ପ୍ରସେସନ୍ ଷ୍ଟାର୍ଟ, ଦୁର୍ଗା ଦିନ ମୂଲରୁ ପ୍ରୋଗ୍ରାମ।
ବାସ୍, କିଛି ଅସୁବିଧା ଦୁର୍ଗା ପୂଜାରେ କିଛି ପ୍ରୋବ୍ଲେମ?
କିଛି ପ୍ରୋବ୍ଲେମ, କିଛି ପ୍ରୋବ୍ଲେମ ନାହିଁ।
ଦୁର୍ଗା ପୂଜାରେ କିଛି ପ୍ରୋବ୍ଲେମ?
କୌଣସି ପ୍ରୋବ୍ଲେମ ନାହିଁ। ପ୍ରଶାସନର ନିୟମକୁ ବି ଏଥର ଆମେ ମାନିଲୁ। ପ୍ରଶାସନ ଆମକୁ କହିଲେ।
ସେଟା ସବୁଥର ହୁଏ, କିନ୍ତୁ ଏଇ ଯୋଉ ଗଣେଶ ପୂଜା ଏଇ ଗୋଟେ ବର୍ଷ ଏକ୍ସେସ୍ ହେଇଗଲା ଟିକେ।
ଏକ୍ସେସ୍ ହେଇଗଲା। Excess ହେଇଗଲା ଜିନିଷଟା।
ସେଟା ବି ଆମେ ହଉଥିଲୁ କଥା, ଭାଇଙ୍କ ସହ ଯାଇକି କହିଲେ।
ମୁଁ କହିଥିଲି ଫାଷ୍ଟ ଆଣ୍ଡ ଲାଷ୍ଟ ନ ହେଇଯାଉ।
ସେମିତିକା ହେଲା। ସେଟା ଆମ ବାଲେଶ୍ୱର ଖାଲି ନୁହେଁ, ଅଲ୍ ଓଡ଼ିଶାରେ ବି ସେଟା ପ୍ରଭାବ ପଡ଼ିଲା, ବହୁତ ପ୍ରୋବ୍ଲେମ୍ ହେଲା। ଆଉ ହେଲା ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଖାପାଖି ମୟୂରଭଞ୍ଜରେ ତ ବୋଧେ ପରମିସନ୍ ଦେଇଛି କି ନାହିଁ କିଛି ଠିକ୍ ନାହିଁ।
ସବୁଆଡ଼େ
ଲାଇଟ୍ permission କଣ ଦେଇନଥିଲା ନା କଣ?
ଏବେ ସବୁଆଡ଼େ ପରମିସନ ଦେଇଛି, କିନ୍ତୁ ଗୋଟେ ଗାଇଡଲାଇନ ଆସିବ।
ମାନେ ମୟୂରଭଞ୍ଜ ଭଳି ଏରିଆରେ ଆପଣ ଗାଇଡ଼ଲାଇନ୍ ଦେଇକି ପ୍ରୋଗ୍ରାମ ସେଠି ଗାଇଡ଼ଲାଇନ୍ ଆସିବ, କିନ୍ତୁ ଏବେ ମୁଁ ଯେଉଁ କହୁଛି, ବାଲେଶ୍ୱର ଠାରୁ ମାନେ ମୟୂରଭଞ୍ଜରେ ଆହୁରି କଡ଼ା ଆଇନ।
ନାଇଁ, ପୁରା ଅଲ୍ ଓଡ଼ିଶାରେ ଗୋଟେ ଗାଇଡଲାଇନ ଆସିବ।
ମାନେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଯାହା ହଉ, କିନ୍ତୁ ସେଇଭଳିଆ ସେ ମାନେ ମୟୂରଭଞ୍ଜରୁ ଯେଉଁମାନେ ସେଟଅପ୍ ବି ଅଛନ୍ତି, ସେମାନେ ସେଇ ହିସାବରେ କରିକି ପ୍ରୋଗ୍ରାମ୍ କରିବେ।
ଭଲ।
ଓବିୟସଲି ତା ମାନେ ନୁହେଁ ଯେ ତମେ କହିବ ଆମ ସାଉଣ୍ଡ ହଉନି, ଅଧିକା ହଉନି। ଭାଇ, ଚାରିଟା ବକ୍ସ ବସିବ, ଚାରିଟା ବକ୍ସ ହିସାବରେ ବାଜିବ।
ଚାରିଟା ବକ୍ସ।
ତମେ ଯଦି କହିବ ଚାରିଟା ବକ୍ସ କାହିଁ ଥରେ ବାଜୁନି, ଇଏ କରୁନି, ସେଭଳିଆ ପ୍ରୋବ୍ଲେମ୍ ଆସିବ, କିନ୍ତୁ ତାକୁ ସବୁ କିଛି ହ୍ୟାଣ୍ଡେଲ୍ କରିକି।
ତମେ କିଲେ ଚିକେନ ଆଣିକି ତମେ ଯଦି କହିବ 50 ଜଣ ଖାଇବ, ସେଟା କେବେ ସମ୍ଭବ କି?
ନା, ହବନି।
ଯେତିକି ଜଣ ଖାଇବା କଥା ଖାଇବେ।
ଖାଇବେ।
ସେମିତିଆ କଥା, ଚାରିଟା ବକ୍ସ ଯେତିକି ନର୍ମାଲ ସାଉଣ୍ଡ ହବା କଥା ହବ, କାହାରି ପ୍ରୋବ୍ଲେମ୍ ବି ହବନି।
ସେଇଟା ବଢ଼ିଆ ସିଷ୍ଟମ୍।
ତ ଯାହା ହଉ, ଭିଡ଼ିଓର
ସେମାନେ କହୁଛନ୍ତି, ପୋଲିସ ବାଲା ମୋତେ ଭୁବନରେ ମୋତେ ଫାଷ୍ଟ ଆସିକି କହିଲେ, ମୁଁ ଫାଷ୍ଟ ମାନେ ଯେଉଁ ବାଜିଲା ମୋତେ, ମୁଁ ଟିକେ ଜୋର ବଜେଇଦେଲି। ମୋତେ ଆସିକି କହିଲେ, "ଆରେ ବାବା, ତମ ପାଖରେ କ'ଣ ଗୀତ ନାହିଁ?" କହିଲେ, "ଆଜ୍ଞା ସାର୍।" "ନା, ଗୀତ ବଜାଉନ ତମେ।" ପୋଲିସ ବାଲା ମୋତେ ଆସିକି କହିଲେ। ତା ପରଠୁ ମୁଁ ସବୁ ନର୍ମାଲ ଗୀତ ବଜେଇଲି। ମାନେ ପୋଲିସ ବାଲା ବି ଖୁସି, ତାଙ୍କର ଯେଉଁ ପବ୍ଲିକ ନାଚୁଥିଲେ ସେମାନେ ବି ଖୁସି।
ମାନେ ଭାଇବ୍ରେସନଟା ସେଠି ଆକ୍ଚୁଆଲି ସେପଟ ସାଇଡ଼ରେ ଏତେ ଭାଇବ୍ରେସନ ପସନ୍ଦ କରନ୍ତିନି।
ସେପଟ ସାଇଡ୍ ନୁହେଁ ଭାଇ, ଏପଟ ଆମ ବାଲେଶ୍ୱର ସାଇଡ୍ରେ ବି ଦେଖିବେ, ତମେ ଦୁର୍ଗା ପୂଜାରେ ଆସ, କେହି କହିବେନି ତମେ ଭାଇବ୍ରେସନ।
ନା, ବାଲେଶ୍ୱର ପ୍ରୋଗ୍ରାମ ମାନେ ଭସାଣି ପ୍ରୋଗ୍ରାମ ହେଲେ ତ ଆମର ଗୋଟେ ମାନେ ଇଏ କହୁଛି, ଆମ ବାଲେଶ୍ୱରକୁ ଛାଡ଼ିଦେଲେ ଅନ୍ୟ ଆଡ଼େ କଥା କହୁଛି। ମୟୂରଭଞ୍ଜ ଆପଣ ପଳାନ୍ତୁ, ଭାଇବ୍ରେସନ ଟିକେ ଦରକାର ମୟୂରଭଞ୍ଜ ସାଇଡ଼ରେ ବି।
ଭଦ୍ରକ, ମୟୂରଭଞ୍ଜ ସେପଟ ସାଇଡ୍ରେ ଟିକେ ସେଟା ମାନେ କ'ଣ ହଉଛି କହିଲ, ତାଙ୍କର ମାନେ ସେଇ ଢାଞ୍ଚାଟାକୁ ସେମାନେ ନେଇ ନେଇଛନ୍ତି।
ସବୁଆଡ଼େ। ନେଇନେଇଛନ୍ତି।
ଯଦି ଆମେ ନ ଦଉ, ଆମେ ପ୍ରୋଭାଇଡ କରିବୁନି ଭାଇବ୍ରେସନ, ଯଦି ଆମେ ଓଡ଼ିଶା ବାଲା ସବୁ ଡିଜେ ପ୍ରଫେସନାଲ ହେଇଯିବୁ କି ଆମେ ଗୋଟେ କରିଦେବୁ ଓଡ଼ିଶାରେ 8ଟା କି ତା ଉପରକୁ ତମେ ଲଗେଇ ପାରିବ ତ ଆଉ ହବ କି?
ପ୍ରଫେସନାଲ। ଲଗେଇ ପାରିବ ନାହିଁ।
ଆମେ ଯଦି ଆମେ କମ୍ପିଟିସନ ଏପଟେ ଦେଖିବେ ସବୁ।
ମୁଁ ତ ଦେଖୁଥିଲି ଏଇଠି ଏଇଠି ଗୋଟେ 20ଟା 20ଟା ଲୋକ ବସିକି।
ନା, ସେଇଟା ଯଦି ଆମ ଓଡ଼ିଶା ଏ ଭିଡ଼ିଓ ମାଧ୍ୟମରେ ସରକାରକୁ ବି ଜଣାଉଛୁ, ମାନେ ଆପଣ ପୁରା ଷ୍ଟ୍ରିକ୍ଟଲି କରିଦିଅନ୍ତୁ 8ଟା ସ୍ପିକର, ତ କୌଣସି ପ୍ରୋବ୍ଲେମ୍ କୋଉଠି ବି ହବନି।
ଆମେ ଡିଜେ ବାଲା ଆଗେ ଠିକ୍ ହବା ଦରକାର।
ନିହାତି।
ମୁଁ ଭିଡ଼ିଓ ମାଧ୍ୟମରେ ସରକାରଙ୍କୁ ବି ଜଣାଉଛି।
କୋଉଠି ବି ହବନି।
ପୁରା କୋଉ 8ଟା ସ୍ପିକର କରିଦିଅନ୍ତୁ, କୋଉଠି problem।
କୋଉଠି ବି ହବନି। ମାନେ ଆମେ ବି ଚଳିପାରିବୁ, ଲୋକ ବି ରିଲାକ୍ସ, ସବୁ ରିଲାକ୍ସ, ମାନେ ପ୍ରୋବ୍ଲେମ ହିଁ ଉଠିବ।
କେହି ପ୍ରୋବ୍ଲେମ ବି କଥା ହିଁ ଉଠିବ।
8ଟା ସ୍ପିକର ଆପଣ ଚାରିଟା ଲାଇନରେ ଦେଇ ବସିପାରିବେ।
ଆରାମସେ, କିଛି ଅସୁବିଧା ନାହିଁ। ପୁରା କ୍ୱାଲିଟି, ଲୋକ ଗୀତ ଶୁଣିବେ, ପୁରା ମଧୁରତା ତା ଭିତରୁ ବାହାରିବ।
ମଧୁର ଆସିବ, ବେସ୍ ବି ସେଇଭଳିଆ ଆସିବ, ଫିଲିଂ ଆସିବ।
ବେସ୍ ଆସିବ।
ମାନେ ତଳ ମାନେ ସ୍ମୁଥ ବେସ୍, ସ୍ମୁଥ ଜିନିଷଟା ଫିଲିଂ ଆସିବ।
ଫିଲ୍ ଆସିବ।
ଟୋଟାଲି ଛାତିକି ଲାଗିବ।
ଛାତିକି ଲାଗିବନି, ସ୍ମୁଥ ଆସୁଥିବ, ଭଲ।
ମଜା ଲାଗୁଥିବ। ଯେମିତି ଆମର ଏଇ ଯୋଉ ପ୍ରୋଗ୍ରାମ ଫୋଗ୍ରାମ ହେଲେ।
ଷ୍ଟେଜ ପ୍ରୋଗ୍ରାମ ଯେଭଳିଆ ହେଲା।
ମୁଁ ପୁରା ଏକ୍ଜାମ୍ପଲ ଦେଲି, ବାଲିଯାତ୍ରା ଏତେ ବକ୍ସ ଲାଗିଛି, ସେ ସେଠି କ'ଣ କିଛି ପ୍ରୋବ୍ଲେମ ହଉଛି?
ବହୁତ ବକ୍ସ ଲାଗିଛି।
କୌଣସି ପ୍ରୋବ୍ଲେମ ନାହିଁ।
ପ୍ରଫେସନାଲ ଜିନିଷ।
ବାସ୍, ସେଇ ରକମ ଦରକାର।
ତ ଯାହା ହଉ, ଭିଡ଼ିଓଟି ଆମେ ତ ବହୁତ କିଛି ଆଲୋଚନା କଲେ। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ହୁଏତ କିଛି ଜଣଙ୍କୁ ଖରାପ ବି ଲାଗିଦେଇପାରେ, କିଛି ଜଣଙ୍କୁ ଭଲ ବି ଲାଗିଦେଇପାରେ, ଦେହକୁ ନେବେନି। ଏଇଟା ଆମେ ଜଷ୍ଟ ଦେଖନ୍ତୁ ଆପଣମାନଙ୍କୁ କେମିତି ଆମେ ଆପଣମାନଙ୍କ ପାଖରେ ଜିନିଷଟା ପ୍ରୋଭାଇଡ଼ କରିବୁ, ଜିନିଷଟା କେମିତି କ'ଣ ହେଉଛି ଆଜିକା ମାନେ ମାର୍କେଟରେ ଅଲ୍ ଓଡ଼ିଶାରେ କେମିତି କ'ଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ସବୁ ଡିଜେ ଓନର୍ ମାନେ। ଆଉ ବହୁତ ଡିଜେ ଓନର୍ ବି ଆମ ଭିଡ଼ିଓ ଦେଖନ୍ତି, ମାନେ ମ୍ୟାକ୍ସିମମ୍ ଆମ ଓନର୍ ମାନେ ହିଁ ଦେଖନ୍ତି ଭିଡ଼ିଓ, କ'ଣ କ'ଣ ଜିନିଷ।
ନିଶ୍ଚୟ ଦେଖିବା ଦରକାର।
ତ ସବୁ କିଛି ସେଇଭଳିଆ ଆପଣ ଯେମିତି ଠିକ୍ ରହିବେ, ଲୋକମାନେ ଆପଣଙ୍କୁ କହିପାରିବେନି।
ଆପଣଙ୍କ ଅପରେଟରକୁ ଷ୍ଟ୍ରିକ୍ଟଲି ଟିକେ, ତାଙ୍କ ଅପରେଟରକୁ ଟିକେ କହିଦେବେ ଯେ ଭାଇବ୍ରେସନଟା।
ଆମର ରିସେଣ୍ଟ ପ୍ରୋଗ୍ରାମ ଗୋଟେ, ଆମର ରେମୁଣା ପ୍ରୋଗ୍ରାମରେ ଗୋଟେ ପ୍ରୋବ୍ଲେମ୍ ହେଲା। ମୁଁ ତ କହିବିନି ଡିଜେ ନା, ଯେଉଁମାନେ ଭିଡ଼ିଓ ଦେଖିଥିବେ ଦେଖିଥିବେ। ମାନେ 10ଟା ପାର ହେଇଗଲା ପ୍ରୋଗ୍ରାମ ପରେ କହିଲେ କି, ମାନେ ଥାନା ପାଖରେ ପ୍ରୋଗ୍ରାମ ପାର ହେଇଗଲା, କିନ୍ତୁ କହିଲେ କି ଆପଣ ବଜାନ୍ତୁ, ଆମେ ବୁଝିବୁ। ତ ଦେଖନ୍ତୁ, ସେତେବେଳେ ସିଏ ବି କ'ଣ କରିବ? ଜଣେ କହିଲେ ଯେତେବେଳେ ବୁଝିବ ଥାନା ପାଖରେ ପ୍ରୋଗ୍ରାମ।
ନା, ସେଇଟା
ଦେଖନ୍ତୁ, ସେଇଟା ମୁଁ କହୁଛି, ସେଇଟା କିନ୍ତୁ ସେ ଭୁଲ କଲେ।
ହଁ, ଭୁଲ।
କିନ୍ତୁ ଯଦି ଆଜି ନ ବଜେଇଥାନ୍ତେ, ତାଙ୍କ ଗାଡ଼ି ଥାନାରେ ପଶିଲା, ଥାନାରେ ପଶିକି ଫାଇନ୍ ଯାହା ବି ତାର ଚାଲାଣ କଟିବା କଥା କଟିଛି, ସବୁ କିଛି ହେଇଛି। ତ ସେଇଭଳିଆ ଜିନିଷ ଆପଣ କାହିଁ 10ଟା ପରେ ବଜେଇବେ? 10ଟା ପରେ ବଜେଇଲେ ସିନା।
ସୁପ୍ରିମକୋର୍ଟର ଅର୍ଡର ଅଛି 10ଟା, ଆମେ 10ଟା ପରେ କାହିଁ ବଜେଇବା?
କାହିଁ ବଜେଇବେ? ଆଉ ମୋର ବି କହିବା କଥା, ଦେଖନ୍ତୁ, ତାଙ୍କ ଗାଡ଼ି ବି ଥାନାକୁ ଗଲା, ପ୍ରୋଗ୍ରାମ ସରିଲା ପରେ ଥାନା ନେଇ ପୁରେଇଛନ୍ତି। ପ୍ରୋଗ୍ରାମ ମଝିରୁ ପୁରନ୍ତୁ ନା, 10ଟା ହେଲା ମାନେ 10ଟା 10 ହେଲା ନେଇକି ପୁରେଇ ଦେବ।
ହଁ, 10ଟା 5
10ଟା 10 5 କାହିଁ ବଜାଉଛ ତମେ? 5 ମିନିଟ୍ ବଜେଇଲ।
ଥରେ ୱାର୍ଣ୍ଣିଂ ଦେଇଦେବ।
ୱାର୍ଣ୍ଣିଂ ଦେଇଦେଲ, ବନ୍ଦ କର।
କଷ୍ଟମର ବି ଟିକେ କୋଅପରେଟ୍ କରିବା ଦରକାର।
କଷ୍ଟମର ଦେଖନ୍ତୁ, କଷ୍ଟମର ଆକ୍ଚୁଆଲି ବଦମାସ ହେଲା କଷ୍ଟମର।
ମେନ୍ କଥା ହଉଛି କଷ୍ଟମର ଯଦି ଆମକୁ କୋଅପରେଟ୍ ନାଇଁ ଭାଇ।
ବଜାଅ।
ନା, ବହୁତ କଷ୍ଟମର ଅଛନ୍ତି।
ଭଲ ଭଲ customer ଅଛନ୍ତି, ବହୁତ ଭଲ କଷ୍ଟମର ଅଛନ୍ତି।
କି ଭାଇ ବୁଝିବ, ହଉ ଠିକ୍ ଅଛି ଭାଇ, ହେଲା ଏତିକି ସାଉଣ୍ଡ ଠିକ୍ ଅଛି।
ଠିକ୍ ଅଛି, 10ଟା ହେଇଗଲା, ବନ୍ଦ କରିଦିଅ ଭାଇ, ଆମର ବନ୍ଦ।
କିନ୍ତୁ ଏଇଭଳିଆ ଜିନିଷ ରହୁଛି।
ଆମର 7 ତାରିଖ ପ୍ରୋଗ୍ରାମ ହେଇଥିଲା, ପୁରା ରାଇଟ୍ 10, ସେ ଆସିକି କହିଲେ, ଭାଇ ଆଉ ତମେ କହିଦିଅ, 10ଟା ବାଜତେ ଆଉ 10 ମିନିଟ୍ ଥିଲା, କହିଲେ ଭାଇ ଆଉ ତମେ ଆନାଉନ୍ସ କରିଦିଅ ଯେ ଆଉ 10 ମିନିଟ୍ ଅଛି, 10 ମିନିଟ୍ ପରେ ଆଉ ବାଜିବ ନାହିଁ।
ନାହିଁ।
କଟକରୁ ବର ଆସିଥିଲେ, ତାଙ୍କର କହିଲେ ପୁରା।
ବାଲେଶ୍ୱର।
ବାଲେଶ୍ୱରର ଗୋଟେ ପ୍ରୋଗ୍ରାମ 7 ତାରିଖ ଦିନ ଗଲା ଆମର ସୁରଜ ହୋଟେଲ ବାହାରେ, ପୁରା ରାଇଟ୍ 10ଟା ହେଲା, ଝିଅ ଘର ବାହାରେ ପହଞ୍ଚିଲା, ବନ୍ଦ। ତାଙ୍କର ବାଜାରେ ଟିକେ 5-10 ମିନିଟ୍ ନାଚିଲେ, ବନ୍ଦ।
ମୁଁ ସେଦିନ ବୋଧେ ଫୋନ୍ ମାରିଛି, ଆମର ଇଏ ପ୍ରୋଗ୍ରାମ ରାମେଶ୍ୱର ମନ୍ଦିର କଥା।
ରାମେଶ୍ୱର ମନ୍ଦିରରୁ।
ହଁ, ପୁରା ରାମେଶ୍ୱର ମନ୍ଦିର ପୁରା ସ୍ଲୋ ସ୍ଲୋ ବାଜିଲା। ମୁଁ ଭାଇକୁ ଫୋନ୍ ମାରିଥିଲି ଆର ଶନିବାର ବୋଧେ, ଶନିବାର ନା ଶୁକ୍ରବାର, ଶୁକ୍ରବାର ନା ଶନିବାର, ଯାହା ହଉ।
ଏତେ ସ୍ଲୋ କ'ଣ ସ୍ଲୋ ବଜେଇଲେ ଦେଖ।
ଏତେ ସ୍ଲୋ କ'ଣ ପାଇଁ ବଜଉଛ? ମୁଁ ମୁଁ ମାରିଥିଲି।
ଆମେ ସବୁଦିନକୁ ଚାହିଁବା ନା ଦିନେକୁ ଚାହିଁବା?
ନିହାତି। ତ ଯାହା ହଉ, ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ଆଉ ଭିଡ଼ିଓକୁ ବେଶୀ ଦେହକୁ ନେବେନି। ଆଉ ଦେଖନ୍ତୁ, ବହୁତ କିଛି ଇନଫର୍ମେଟିଭ୍ ଜିନିଷ ଏଇ ଭିଡ଼ିଓରେ ଅଛି, ଆପଣମାନେ ବୁଝିବାକୁ ଚାହିଁଲେ
ଆମେ ଯଦି ମାନିବା, ଚାଲିବା, ତ ସବୁଦିନ ସିଷ୍ଟମ ଚାଲିବ।
ସବୁ କିଛି ହବ। ସବୁ କିଛି ହେବ। ଆଉ ଆମେ ବି ସମସ୍ତଙ୍କୁ ଅନୁରୋଧ କରୁଛୁ, ଏଇଭଳିଆ ସମସ୍ତଙ୍କୁ ମାନିକି ଚାଲ, ପ୍ରଶାସନକୁ ମାନିକି ଚାଲ। ଭାଇମାନେ ବି ବହୁତ କଷ୍ଟରେ ଆମର ସିଷ୍ଟମ୍ କରିଛନ୍ତି, ସବୁ କରିଛନ୍ତି। ଆପଣମାନଙ୍କର ବାହାଘର ହଉ, ଆପଣଙ୍କ ସବୁ କିଛି ମେହେନ୍ଦି ହଉ, ଯାହା କିଛି, ଆପଣ କାହିଁକି ଆଜି ରଙ୍ଗମୟ କରୁଛନ୍ତି ଭିଡ଼ିଓରେ? ଆପଣ ଏଇ ଯେଉଁ ଭିଡ଼ିଓ କ୍ୟାମେରା ଡାକି ଆପଣ ମାନେ କରୁଛନ୍ତି କି ଆମର ବାହାଘରଟା ଗୋଟେ ମଜାଦାର ହେଲା, ଆମେ ଗୋଟେ ମାନେ ମାଇଣ୍ଡ ରହୁଛି କି ଆମେ ଗୋଟେ ଏନ୍ଜୟ କଲୁ ମ୍ୟାରେଜ୍, ସବୁ କିଛି ଭାଇମାନଙ୍କ ପାଇଁ। ତ ଯାହା ହଉ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ସମସ୍ତଙ୍କୁ ପ୍ଲିଜ୍। ଗୋଟେ ସେୟାର ଜିନିଷଟା କହିଲି, ସେୟାର କରନ୍ତୁ। ମୁଁ କେବେ ବି କୁହିନି ସେୟାର କରନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସବୁ କିଛି କୁହେ। ତ ଯାହା ସେୟାର କରିଦିଅନ୍ତୁ, ସମସ୍ତଙ୍କ ଘରେ ପହଞ୍ଚିବା ଦରକାର, କେମିତି କ'ଣ ହେବ ସବୁ କିଛି। ଆଉ ହେଲା ଏତିକି କହିବି, ସମସ୍ତେ ପ୍ରଶାସନ ନିୟମକୁ ମାନିକି ଚଲନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ଆଉ ଆସିବ, ଭିଡ଼ିଓ ଆସିବ। ଆପଣ ବ୍ଲଗ୍ ଚ୍ୟାନେଲକୁ ଯାଆନ୍ତୁ, ବ୍ଲଗ୍ ଚ୍ୟାନେଲକୁ ସେମିତି ମାନେ ସପୋର୍ଟ କରନ୍ତୁ। ମୋର ବ୍ଲଗ୍ ଚ୍ୟାନେଲ୍ ନୂଆ ଚ୍ୟାନେଲ୍ ଯେହେତୁ ଖୋଲିଛି, ତ ବହୁତ ହି ମାନେ ଯାଉଛନ୍ତି, ଭ୍ୟୁ ଯାଉଛି। ନୂଆ ଚ୍ୟାନେଲ୍ ମାନେ ନୁହେଁ ଯେ ଆମ କେତେରେ 5 10 ଭ୍ୟୁ ଯିବ, ଭ୍ୟୁ ଯାଉଛି, ନର୍ମାଲି ଭ୍ୟୁ ଚାଲିଛି। ତ ଆପଣମାନେ ସପୋର୍ଟ ଏମିତି ରହିଲେ ମୋର ସେ ଚ୍ୟାନେଲ୍ ବି ଗ୍ରୋ କରିବ। ଏ ଚ୍ୟାନେଲ୍ ତ ଅଲରେଡ଼ି ଆପଣମାନଙ୍କର ଭଲ ପାଇବା ଏମିତି ଅଛି, ଆଗକୁ ବି ରହିଥାଉ। ତ ସେ ଚ୍ୟାନେଲ୍ ପ୍ରତି ବି ଆପଣ ମାନେ ଭଲ ପାଇବା ଦେଖାନ୍ତୁ। ଆଉ ମୁଁ ଲିଙ୍କରେ ଡିସ୍କ୍ରିପ୍ସନ୍ ଦେଇଦେବି।
ଆଉ ଗୋଟେ ରିକ୍ୱେଷ୍ଟ ୟୁଟ୍ୟୁବର ମାନଙ୍କୁ ବି ଭିଡ଼ିଓ ମାଧ୍ୟମରେ ମୁଁ କହୁଛି। ମେନ୍ ରିଜିନ୍ ହେଉଛି ଥମ୍ବନେଲ୍ରେ ଲେଖିକି ପକାନ୍ତୁନି ଘର ଭାଙ୍ଗିଗଲା, ଏଟା ଥରିଗଲା, ଏଟା ଏମିତି ହେଲା, ଏଟା ସେମିତି ହେଲା, ଲେଖିକି ପକାନ୍ତୁନି।
କାନରୁ ରକ୍ତ ବାହାରି
କାନରୁ ରକ୍ତ ବାହାରି ପଡୁଛୁ। ଏଟା ମାନେ କିଛି ହଉନି, କିନ୍ତୁ ତମେ ଯେ ଲେଖିକି ପକାଉଛ, ଏଟା ପ୍ରଶାସନ ବି ଦେଖୁଛି। ସେମାନେ ଥୋଡ଼ି ନା ସବୁ ଜାଗାକୁ ଯାଉଛନ୍ତି।
ସବୁ ଜାଗା ଭିଡ଼ିଓ ବି ସେମାନେ ଦେଖୁନାହାନ୍ତି, ସେମାନେ ଦେଖୁନାହାନ୍ତି।
ସେମାନେ ଭାବରେ ଏଜୁର ହଉଛି ନା, ମାନେ ଗୋଟେ ଲେଖା जो दिखता है वो बिकता है।
ବିକତା है, ସେଟା।
ମାନେ ସେ ଦେଖିକି କହୁଛନ୍ତି ଏମିତି ହଉଛି ନା, ତାଙ୍କ ମନରେ ବି ଗୋଟେ ଇଏ ଆସୁଛି ନା। କିନ୍ତୁ ସେମିତି କେବେ ବି ହୁଏନି, କିନ୍ତୁ କିଛି ଲେଖିକି ପକାଉଛନ୍ତି କେବଳ, ତମେ ତ ଜାଣିଛ କ'ଣ ପାଇଁ ଆଉ।
ମୁଁ ଜାଣିଛି। ଥମ୍ବନେଲ୍ଟା ଦେଖନ୍ତୁ, ଗୋଟେ ଭିଡ଼ିଓର ଥମ୍ବନେଲ୍ଟା ହିଁ ମେନ୍। ଥମ୍ବନେଲ୍ଟା ଆପଣ ଯେଭଳିଆ ପକେଇବେ, ଆପଣଙ୍କ ପ୍ରତି ସେତେ ଆଟ୍ରାକ୍ଟ ହେବେ, ସେତେ ଭିଉଅର୍ସ ହେବେ, ସବୁ କିଛି ହେବ, ୟୁଟ୍ୟୁବ୍ ବି ରିଚ୍ କରିବ ସେ ଭିଡ଼ିଓ।
ସେଇଟା ପାଇଁ ଲୋକଙ୍କ ପେଟ ପାଟଣା ନ ଯାଉ ନା।
ସେଟା ତ ଠିକ କଥା, ଆମେ ବି ପକଉ, କିନ୍ତୁ ଏତେ ନୁହେଁ ଯେ, କିନ୍ତୁ ଠିକ ଅଛି।
ଅଛି ନା କିଛି।
ମୁଁ ଦେଖେ।
କାନରୁ ରକ୍ତ ବାହାରିଯିବ, ଇଏ କରିବ, ସିଏ କରିବ, ଏଇଟା ଭାଇ ଭାଇବ୍ରେସନ, ଏତେ ଭାଇବ୍ରେସନ, ଏମିତି ହେଲା, ସେମିତି ହେଲା, ସେଇଟା।
ତ ଯାହା ହଉ, ଭିଡ଼ିଓଟି ଆଜି ଏଣ୍ଡ କରିବା। ବହୁତ କିଛି ଆମେ ବହୁତ ଲଙ୍ଗ ବି ହେଇଗଲା ଭିଡ଼ିଓଟା। ତ ଦେଖା ନେକ୍ସଟ ଭିଡ଼ିଓରେ, ସେ ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଜଗନ୍ନାଥ, ଜୟ ଶ୍ରୀ।